ଆଜି ଥିଲା ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଯେତେବେଳେ ଏହି ସମାରୋହକୁ ଉଦ୍ଘାଟନ କରିଥିଲେ, ଆଜି ଯେଉଁଭଳି ଭାବେ ଜନଜାତୀୟ ଗୌରବ ଦିବସର ପାଳନ କରାଯାଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଏହି ସମାରୋହରେ ଯୋଗ ଦେଇଥିଲେ, ସେ ସିଧାସଳଖ ଟାର୍ଗେଟ କରିଥିଲେ କଂଗ୍ରେସକୁ। କଂଗ୍ରେସ ଜନଜାତି ବା ଏଭଳି ଆଦିବାସୀଙ୍କ ବିକାଶ ପାଇଁ ସେମିତି କିଛି କାମ କରିନାହିଁ, ଇଏ ଥିଲା ଆକ୍ଷେପ। ଏଥିସହିତ ଆଉ ଗୋଟିଏ ଆଧାର ମଧ୍ୟ ରହିଥିଲା ଯେ ଦେଶର ଆଜି ଯେଉଁ ସ୍ୱାଧୀନ ଦେଶ ଆମର ହେଇଛି, ଏଥିରେ ମଧ୍ୟ ଏଇ ଜନଜାତିମାନଙ୍କର ଭୂମିକା ଅତ୍ୟନ୍ତ ଭାବରେ ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ସେଇ ପରିପ୍ରେକ୍ଷୀରେ ଆମେ ଓଡ଼ିଶାକୁ ଦେଖିବାର ମଧ୍ୟ ଆବଶ୍ୟକତା ରହିଛି। ଓଡ଼ିଶାରେ ମଧ୍ୟ ଦୀର୍ଘ ବର୍ଷର ଗୋଟିଏ ସରକାର ଏବଂ ତାପରେ ପରିବର୍ତ୍ତିତ ଚିତ୍ର ଯେତେବେଳେ ଆସିଛି, କଂଗ୍ରେସ ମଧ୍ୟ ଗୋଟେ ଲମ୍ବା ସମୟ ଧରିକି ରହିଥିଲା। ଅନେକ କିଛି ଯୋଜନା ସରକାର ହାତକୁ ନେଇଛନ୍ତି, କେନ୍ଦ୍ରୀୟ ଯୋଜନା ଆଧାରରେ ମଧ୍ୟ ଅନେକ ସହଭାଗିତାରେ ରାଜ୍ୟ ସରକାର କାମକୁ ତ୍ୱରାନ୍ୱିତ କରିଛନ୍ତି। ଆ ଭିତରେ ଆଦିବାସୀମାନଙ୍କର ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଟିକେ ଆହୁରି ଆମେ ଫୋକସ୍ ହେବା ଯେ ଓଡ଼ିଶା ପରିପ୍ରେକ୍ଷୀରେ ଆଦିବାସୀମାନଙ୍କର ଯେଉଁଭଳି ବିକାଶ ହେବା କଥା, ସେଇ ବିକାଶର ଯେଉଁ ମାପଦଣ୍ଡ ଆଜି ଆମେ ଦେଖିପାରୁଛେ କି, ସେଇଭଳି ଦୃଶ୍ୟ ଆମ ପାଖରେ ରହିଛି କି? ଏବଂ ଏଇ କ୍ରମରେ ଯଦି ବୁଝିବା, ପ୍ରକୃତରେ କେଉଁମାନେ ଆଦିବାସୀ ବା ରାଜନୈତିକ ଦଳମାନେ କେଉଁମାନେ ଅଧିକ ଆଦିବାସୀଙ୍କ ଉନ୍ନତି ପାଇଁ, ବିକାଶ ପାଇଁ ଚିନ୍ତା କରିଛନ୍ତି, କାମ କରିଛନ୍ତି, ଏହାକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା ରହିଛି, ଆଦିବାସୀଙ୍କ ପାଇଁ ଆଗରେ କିଏ? ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ, ବିଜୁ ଜନତା ଦଳର ମୁଖପାତ୍ର, ସହିତ ସୁଦର୍ଶନ ଛୋଟରାୟ, ବରିଷ୍ଠ ରାଜନୈତିକ ସମୀକ୍ଷକ, ଡକ୍ଟର ଦେବାଶିଷ ଭୂଇଁଆ, କଂଗ୍ରେସ ମୁଖପାତ୍ର ମୋ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଦେବାଶିଷ ଭୂଇଁଆ, ଆପଣଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ଆଜି ଆକ୍ଷେପ କରିଛନ୍ତି, ସିଧାସଳଖ କଂଗ୍ରେସକୁ ଟାର୍ଗେଟ କରିଛନ୍ତି, ଏହି ପରିପ୍ରେକ୍ଷୀରେ ଯଦି ବୁଝିବା, ପ୍ରକୃତରେ କଂଗ୍ରେସର ଭୂମିକା ଆଦିବାସୀଙ୍କ ବିକାଶ କ୍ଷେତ୍ରରେ କେତେ ମାତ୍ରାରେ ଆପଣ ତଉଲୁଛନ୍ତି? ଆଜି ଯେଉଁ କଥା ପ୍ରଧାନମନ୍ତ୍ରୀ କହିଛନ୍ତି, ଯାହା କରାଯିବା କଥା ସେଇ ଆଧାରରେ ସେତିକି କିଛି କରାଯାଇନି, ଏ କଥାକୁ ଆମେ କେଉଁ ଆଧାରରେ ବିଶ୍ୱାସ କରିବା?
ପ୍ରଥମେ ମୁଁ ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ ଉପଲକ୍ଷେ ତାଙ୍କ ପ୍ରତି ମୋର ଏବଂ ମୋ ଦଳ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ବା ଶ୍ରଦ୍ଧାର୍ପଣ ଅର୍ପଣ କରୁଛି। କଥା ହେଉଛି, ଭଗବାନ ବିର୍ସା ମୁଣ୍ଡା 1890 ଦଶକର ଶେଷ ଭାଗ ଆଡ଼କୁ ଗୋଟିଏ ମୁଣ୍ଡା ବିଦ୍ରୋହର ସେ ସେତେବେଳେ ଆଗ ଧାଡ଼ିର ନେତା ଥିଲେ ଏବଂ ତାର ନେତୃତ୍ୱ ନେଇଥିଲେ, ଯାହାକୁ ଆମେ ଉଲଗୁଲାନ ବୋଲି କହୁଥିଲେ, ମୁଣ୍ଡା ବିଦ୍ରୋହ ବା ଉଲଗୁଲାନ ବୋଲି କହୁଥିଲେ। ଭଗବାନ ବିର୍ସା ମୁଣ୍ଡା ସେତେବେଳେ କାହିଁକି ତାଙ୍କ ସମ୍ପ୍ରଦାୟକୁ ନେଇ, ଆଦିବାସୀମାନଙ୍କୁ ନେଇ ଗୋଟେ ମେଳି ବାନ୍ଧିଥିଲେ ବା ଆନ୍ଦୋଳନ କରିଥିଲେ? କାରଣ ଥିଲା ସେ ସମୟର ଉପନିବେଶକବାଦ ଶାସନ ବିରୁଦ୍ଧରେ ବା ସେଇ ଶାସକଙ୍କ ବିରୁଦ୍ଧରେ ଯେଉଁ ଅର୍ଥନୈତିକ ବା ସାମାଜିକ ଅତ୍ୟାଚାର ସେମାନେ ସହୁଥିଲେ, ତା ବିରୁଦ୍ଧରେ ଭଗବାନ ବିର୍ସା ମୁଣ୍ଡା ସେତେବେଳେ ଆନ୍ଦୋଳନ ନେଇଥିଲେ। ଏବଂ ବର୍ତ୍ତମାନ ମୁଁ କହିବି ଯେ ଏବେ ବର୍ତ୍ତମାନ ସେଇଭଳି ଗୋଟିଏ ସିଚୁଏସନ୍ ଭାରତବର୍ଷରେ ଆସିଛି। ହଜାର ହଜାର ବିର୍ସା ମୁଣ୍ଡାଙ୍କର ବର୍ତ୍ତମାନ ଆବଶ୍ୟକତା ରହିଛି। ଆପଣ ମୋତେ ପଚାରିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିହାର ରାଜ୍ୟରେ ବିର୍ସା ମୁଣ୍ଡାଙ୍କର ଏଇ ଜୟନ୍ତୀ ଉପଲକ୍ଷେ ତାଙ୍କର ସମ୍ବର୍ଦ୍ଧନା ବା ତାଙ୍କର ସଭାରେ ସେ କଂଗ୍ରେସକୁ ଆକ୍ଷେପ କରିଛନ୍ତି। ମୁଁ ପ୍ରଧାନମନ୍ତ୍ରୀଙ୍କୁ କେଉଁ ଭାଷାରେ, ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟକୁ କେଉଁ ଭାଷାରେ ନିନ୍ଦିତ କରିବି, ଅନ୍ତତଃ ପକ୍ଷେ ସେ ଭାଷା ମୁଁ ପାଉନି। କାରଣ ଦେଶର ପ୍ରଧାନମନ୍ତ୍ରୀ, ଭାରତର ମୋ ଦେଶର ପ୍ରଧାନମନ୍ତ୍ରୀଙ୍କ ପାଇଁ ମୋର ସମ୍ମାନ ଅଛି, କିନ୍ତୁ ପ୍ରଧାନମନ୍ତ୍ରୀ ପଦରେ ଥାଇ ସିଏ ଆଜି ଯେଉଁ ପ୍ରକାର ବକ୍ତବ୍ୟ ପ୍ରଦାନ କରୁଛନ୍ତି, ସତେ ଯେମିତି ଲାଗୁଛି ଭାରତ ସ୍ୱାଧୀନତାଟା କେବଳ ସିଏ ପ୍ରଧାନମନ୍ତ୍ରୀ ହେଲା ପରେ ହିଁ ପାଇଛି। ଆ ପୂର୍ବରୁ ଯେଉଁ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ଦଳର ଥିଲେ, ଆମର ପ୍ରାତଃସ୍ମରଣୀୟ ଅଟଳ ବିହାରୀ ବାଜପେୟୀ କିମ୍ବା ଅନ୍ୟ ଦଳର ଦେବଗୌଡ଼ ଥାନ୍ତୁ କିମ୍ବା କଂଗ୍ରେସର ଥାନ୍ତି, ଯେଉଁମାନେ ଥାନ୍ତି, କାହାରି ଅବଦାନ ଏ ଦେଶ ପ୍ରତି ନାହିଁ, କେବଳ ଏଇ ପ୍ରଧାନମନ୍ତ୍ରୀ ଜଣଙ୍କର ଅଛି। ଆଉ ଏଇ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଆଦିବାସୀମାନଙ୍କ କଥା ଚିନ୍ତା କରୁଛନ୍ତି। ମୁଁ ଖାଲି ଏତିକି କହିବି ଯେ ବର୍ତ୍ତମାନ ଏଇଥିପାଇଁ କହୁଛି ଯେ ହଜାର ହଜାର ବିର୍ସା ମୁଣ୍ଡାଙ୍କର ଆବଶ୍ୟକତା ଅଛି ଏଇ ସରକାର ସମୟରେ, କାରଣ ଏବେ କ'ଣ ଘଟିଛି? ଏବେ ଏ ସରକାର ସମୟରେ ଆଦିବାସୀଙ୍କ ପ୍ରତି ଯଦି ସବୁଠାରୁ ଅନ୍ୟାୟ ଅତ୍ୟାଚାର କରାଯାଉଛି ଏଇ ସମୟରେ, ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ବା ନେତାମାନଙ୍କୁ ନେଇ ଇଏ ବର୍ତ୍ତମାନ ତାଙ୍କ ନିର୍ବାଚନୀ ପ୍ରଚାର କରୁଛନ୍ତି। ଏଠି ଭାରତବର୍ଷର ରାଷ୍ଟ୍ରପତି, ଆମର ମହାମହିମା ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ନେଇକି ସିଏ କରିଛନ୍ତି ଏବଂ ତାଙ୍କୁ କଲା ପରେ ସମ୍ମାନ ତ କ'ଣ ଦେବେ ନା ତାଙ୍କୁ ଗୋଟିଏ ପୋଷ୍ଟର ବୟ ସଜେଇ ସିଏ ବର୍ତ୍ତମାନ ଚାରିଆଡ଼େ ଯେତେବେଳେ ଯେଉଁ ଯେଉଁ ରାଜ୍ୟରେ ନିର୍ବାଚନ ହେଉଛି, ସେ ନିର୍ବାଚନୀ ସଭାରେ ତାଙ୍କ ଗରିମାକୁ ସେ କ୍ଷୁଣ୍ଣ କରୁଛନ୍ତି, ମାନେ ମହାମହିମା ରାଷ୍ଟ୍ରପତିଙ୍କର ଗରିମାକୁ ସେ କ୍ଷୁଣ୍ଣ କରୁଛନ୍ତି। ତାଙ୍କ ବିଷୟରେ ସେ ସେଠି କହୁଛନ୍ତି ଯେ ଆମେ ଆଣି ଓଡ଼ିଶାର ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଏଠି ରାଷ୍ଟ୍ରପତି ବନେଇଲୁ। ଏବେ ବର୍ତ୍ତମାନ ମୋହନ ମାଝୀଙ୍କ କଥା ସେ ମଧ୍ୟ କହୁଛନ୍ତି, ଏଇ ଝାଡ଼ଖଣ୍ଡ ନିର୍ବାଚନରେ ଓଡ଼ିଶାକୁ ବନେଇଲୁ ଏବଂ ଆପଣମାନଙ୍କୁ ପୁଣି ସେଇଭଳି ପ୍ରକାର ଗୋଟେ ମୁଖ୍ୟମନ୍ତ୍ରୀ ଦେବୁ। କିନ୍ତୁ କଥା ହେଉଛି, ଅନ୍ତତଃ ପକ୍ଷେ ଆଦିବାସୀଙ୍କୁ ନେଇ ରାଜନୀତି ନ କରନ୍ତୁ ପ୍ରଧାନମନ୍ତ୍ରୀ, କାରଣ ସେ ପଦର ମର୍ଯ୍ୟାଦା ଅଛି, ତାଙ୍କର ଅନେକ କାର୍ଯ୍ୟ ଅଛି। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ପ୍ରଧାନମନ୍ତ୍ରୀକୁ ଓଡ଼ିଶା ପ୍ରସଙ୍ଗରେ ଯଦି ମୁଁ କହିବି ଯେ ପ୍ରଧାନମନ୍ତ୍ରୀ ଆସିଲା ପରେ ବର୍ତ୍ତମାନ ଏଠି ଡବଲ ଇଞ୍ଜିନ୍ ସରକାର ମଧ୍ୟ ଆସିଲା ପରେ ବର୍ତ୍ତମାନ ଘଟିଛି କ'ଣ ନା, ଡବଲ ଇଞ୍ଜିନ୍ ସରକାରର ମାନେ ଯାହାକୁ କୁହନ୍ତି ବର୍ତ୍ତମାନ ଅତି 4 ମାସ 5 ମାସ ହେଇନି, ଓଡ଼ିଶାରେ ଆମ୍ବ ଟାକୁଆ ଖାଇ ମରୁଛନ୍ତି। କିଏ ମରୁଛନ୍ତି ନା ସେ ଆଦିବାସୀ ସମ୍ପ୍ରଦାୟର ଲୋକ, ସେ ମଣ୍ଡିପଙ୍କ ଗାଁ ହଉ କିମ୍ବା ଏବେ ମଧ୍ୟ ଆମେ ଦେଖିଲେଣି ଯେ ରାୟଗଡ଼ାରେ ମଧ୍ୟ ସେମିତି ଛୋଟ ମୋଟ ଘଟଣା ଘଟିଛି, ଯାହା ଗଣମାଧ୍ୟମକୁ ଆସିନି। ମୁଁ ଗୋଟେ ଆର୍ଟିକଲ ପଢୁଥିଲି, ସେ ତା ଦେହରେ ମଧ୍ୟ ବିବରଣୀ ଆସିଲାଣି। ତେଣୁ ଇଏ ହେଉଛି ଡବଲ ଇଞ୍ଜିନ୍ ସରକାରଙ୍କର କଥା। ଅନ୍ତତଃ ପକ୍ଷେ ଏ କଥା ମୋଦିଜୀ ବର୍ତ୍ତମାନ କହିବା କଥା ବିହାରରେ ଏବଂ ସେ ଝାଡ଼ଖଣ୍ଡରେ ଯେ ଆମେ ଡବଲ ଇଞ୍ଜିନ୍ ସରକାର ଆଇଲା ପରେ ବର୍ତ୍ତମାନ ଆଦିବାସୀମାନେ ଦୁଇ ଗୁଣାରେ ମରିବା ଆରମ୍ଭ କଲେଣି ଓଡ଼ିଶାରେ। ଇଏ ହେଲା ଗୋଟିଏ କଥା। କଂଗ୍ରେସ ଦଳ ଏଇ ଆଦିବାସୀ ମାନ ଇଲାକାରେ ଘଟିଥିବା ପୂର୍ବ ଘଟଣାକୁ ଅନୁଧ୍ୟାନ କରି ସେତେବେଳେ କେବିକା ଯୋଜନାର ଏଠି ଇଣ୍ଟ୍ରୋଡକ୍ସନ କରିଥିଲା ବା ରାଜ୍ୟରେ ପ୍ରତିଫଳନ କରିଥିଲା। ଏବଂ ସେ କେବିକା ଯୋଜନାକୁ ପ୍ରଥମେ ମୁଁ ଓଡ଼ିଆ ଲୋକମାନଙ୍କୁ ଆଜି ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ କହିଦେବାକୁ ଚାହେଁ ଯେ ଇଏ ହେଉଛନ୍ତି ସେଇ ପ୍ରଧାନମନ୍ତ୍ରୀ, ଏ ଦେଶ ରାଜ୍ୟ ଦେଶର ପ୍ରଧାନମନ୍ତ୍ରୀ ହେଲା ପରେ ଓଡ଼ିଶାରେ ବର୍ତ୍ତମାନ କେବିକା ଯୋଜନାକୁ ସେ ବନ୍ଦ କରିଛନ୍ତି, ଯାହାଦ୍ୱାରା କେବିକେ ଯୋଜନା ପାଇଁ କେନ୍ଦ୍ରୀୟ ଅନୁଦାନ ଅଧିକ ଥାଏ ବୋଲି ସେ ବନ୍ଦ କରିଦେଲେ ଏବଂ କେବିକେ ଯୋଜନାକୁ ସେ ଇଏ କରିଛନ୍ତି। ତାପରେ ବର୍ତ୍ତମାନ ଆର୍ଟିକିଲ 46, ଯାହା ଆଦିବାସୀମାନଙ୍କର ସାମାଜିକ ଏବଂ ଆର୍ଥିକ ସ୍ତରରେ ଗୋଟିଏ ତାଙ୍କୁ ନ୍ୟାୟ ପ୍ରଦାନ କରିଥିଲେ କରାଯାଏ, ସେ ଆର୍ଟିକିଲ 46 ସେ ଇମ୍ପ୍ଲିମେଣ୍ଟେସନ କରୁନାହାନ୍ତି। ପେସା ଆଇନ ଯାହା ଆଦିବାସୀଙ୍କର ସୁରକ୍ଷା ପାଇଁ ନିହାତି ଦରକାର, ସେ ପେସା ଆଇନ ଇମ୍ପ୍ଲିମେଣ୍ଟେସନ କରୁନାହାନ୍ତି, ଯାହା ହୁଏତ ଆପଣ ପରବର୍ତ୍ତୀ ସମୟରେ ଆଲୋଚନା କରିବେ। ମୋର ଗୋଟିଏ କଥା ଯେ ଆଦିବାସୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ପ୍ରଧାନମନ୍ତ୍ରୀ ଯିଏ ଗୁଜୁରାଟରୁ ଆସିଛନ୍ତି, ସିଏ ଗୁଜୁରାଟର ହୀରା ବ୍ୟବସାୟୀମାନଙ୍କ ପାଇଁ ଜିଏସଟି 4% ଲଗେଇଲା ବେଳେ ଆଦିବାସୀ ଓଡ଼ିଶାର ଆଦିବାସୀ ବା ଅନ୍ୟମାନଙ୍କ ପାଇଁ କେନ୍ଦୁପାତ୍ର ଉପରେ 18% ଜିଏସଟି ଲଗେଇଛନ୍ତି। ଇଏ ହେଉଛି ତାଙ୍କର ଆଦିବାସୀମାନଙ୍କୁ ଭଲ ପାଇବାର ଗୋଟେ ନମୁନା। ତେଣୁ ଇଏ ଏଇଭଳି ପ୍ରକାର ଯୋଉ ଘଟଣା ସିଏ କରାଉଛନ୍ତି, ମୁଁ ବର୍ତ୍ତମାନ କହୁଛି ଆଉ ଗୋଟିଏ ଶେଷ କଥା ଯେ ତାଙ୍କରି ପ୍ରଧାନମନ୍ତ୍ରୀ ସମୟରେ କିରୋସିନ କୁଟା ଯାହା ଓଡ଼ିଶାକୁ ମିଳୁଥିଲା ତାକୁ ସିଏ କମେଇ ଦେଇଛନ୍ତି। ଏ କିରୋସିନର ଅଧିକ ବ୍ୟବହାର କୋଉ ଅଞ୍ଚଳରେ ହୁଏ ଆପଣ ଜାଣିଛନ୍ତି, ମୋର ବନ୍ଧୁ ଯେଉଁମାନେ ଏଠି ବସିଛନ୍ତି ଜାଣିଛନ୍ତି। ଆଦିବାସୀ ଇଲାକା ଯୋଉଠି ପାହାଡ଼ ଉପରେ ରହିଛନ୍ତି ଆଦିବାସୀମାନେ, ଯୋଉଠି ସେମାନଙ୍କର ଡିବିରି ଆଲୁଅ ଉପରେ ରାତିର ବା ସନ୍ଧ୍ୟାର ସଂସାର ତାଙ୍କର ଗତିଶୀଳ ହୁଏ, ସେ ଅଞ୍ଚଳରେ ବର୍ତ୍ତମାନ କିରୋସିନଟାକୁ ବର୍ତ୍ତମାନ ଅଧିକ ପ୍ରଭାବିତ ହେଉଛି। ଏ କିରୋସିନ କୁଟାକୁ ମଧ୍ୟ କମେଇ ଦେଇଛନ୍ତି। ତେଣୁ ଏ ପ୍ରକାର କଲା ପରେ ଶେଷରେ ମୋହନ ମାଝୀ ସରକାର ଯେତେବେଳେ ଆସିଲେ, ତାଙ୍କର ପ୍ରଥମ ପଦକ୍ଷେପ ହେଲା, ଆପଣ ଦେଖିବେ ସେ ଯେତେବେଳେ ସରକାରରେ ଶପଥ ନେଇଛନ୍ତି ତାର ସେଇ ସପ୍ତାହରେ ଆଦିବାସୀମାନେ ସେ ବିର୍ସା ମୁଣ୍ଡାଙ୍କର ଜନ୍ମସ୍ଥାନର ସଂଲଗ୍ନ ଅଞ୍ଚଳ ଆପଣଙ୍କର ରାଉରକେଲାରେ ଆଦିବାସୀମାନେ ମେଳି ବାନ୍ଧିଥିଲେ, ତାଙ୍କର ଘର, ଜମି ଏବଂ ଡିହ ପାଇଁ ପ୍ରତିବାଦ କରିଥିଲେ ଏବଂ ନ୍ୟାୟ ମାଗିଥିଲେ ଯେ ଅନ୍ତତଃ ପକ୍ଷେ ରାଜ୍ୟର ଯିଏ ଆସିଛନ୍ତି ବର୍ତ୍ତମାନ ଆଦିବାସୀ ମୁଖ୍ୟମନ୍ତ୍ରୀ, ସିଏ ଆମର ଗୁହାରି ଶୁଣିବେ। ତା ଉପରେ ଦୁଃଖର କଥା ନା ଆଦିବାସୀ ମନ୍ତ୍ରୀ ନା ଅନ୍ୟମାନେ କେହି କିଛି କଲେନି। ଏବଂ ଆଉ ଗୋଟେ କଥା ଯେ ୟୁପିଏ ଆପଣଙ୍କର ବିଜେପିର ପ୍ରଥମ ସରକାର ଯେତେବେଳେ ହେଇଥିଲା ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଏବଂ ଏବେ ମଧ୍ୟ ଆଦିବାସୀ ବିଭାଗ ଗୋଟିଏ ନୂଆ ବିଭାଗ ହେଇଥିଲା ଏବଂ ତାର ମନ୍ତ୍ରୀର ଦାୟିତ୍ୱ ଜଣେ ଓଡ଼ିଆ ଜୁଏଲ ଓରାମ।
ଲଗାତାର ଭାବେ
ଆଜି କ'ଣ ହେଇଛି ସେଇ ଜୁଏଲ ଓରାମଙ୍କ ଅଞ୍ଚଳରେ ଏବଂ ଆଦିବାସୀ ମାନଙ୍କର ଓଡ଼ିଶାରେ କ'ଣ ଡେଭଲପମେଣ୍ଟ କରିଛନ୍ତି ସେ କଥା ଜୁଏଲ ଓରାମ କହିପାରିବେ କି ନା ଏ ମୁଖ୍ୟମନ୍ତ୍ରୀ କହିପାରିବେ? ଏବଂ ମୁଖ୍ୟମନ୍ତ୍ରୀ ଶପଥ ନେଲା ପରେ ମୋହନ ମାଝୀ ବର୍ତ୍ତମାନ ସ୍ପେସିଆଲ ଡେଭଲପମେଣ୍ଟ କାଉନସିଲ, ଯାହା ବିଜେଡି ସରକାର 23ଟା ସ୍ପେସିଆଲ ଡେଭଲପମେଣ୍ଟ କାଉନସିଲ ଗଠନ କରିଥିଲା ଏଇ ସବୁ ଅଞ୍ଚଳର ଉନ୍ନତି ପାଇଁ, ତାକୁ ଆସିକି ଆଗେ ଭାଙ୍ଗିଦେଲା। ତେଣୁ ଇଏ ଭାଙ୍ଗିବା ଏବଂ ତାପରେ ରଙ୍ଗ ବଦଳାଇବା ଛଡ଼ା ଇଏ କିଛି ଶିଖିନାହାନ୍ତି। ଏବଂ ମୁଁ ପ୍ରଧାନମନ୍ତ୍ରୀଙ୍କର ଏଇ ବକ୍ତବ୍ୟ ଯେ କଂଗ୍ରେସ କିଛି କରିନି, ସିଏ ଅତୀତକୁ ଫେରିଯାଆନ୍ତୁ, ସେ ଇତିହାସ ଜାଣିନାହାନ୍ତି। କେବଳ କଂଗ୍ରେସ, ନେହେରୁ, ଗାନ୍ଧୀକୁ ସେ କହି କହି ସେ ତାଙ୍କ ରାଜନୀତି ଚଳାଇଛନ୍ତି। ଏଥିରୁ ସେ କ୍ଷାନ୍ତ ରୁହନ୍ତୁ, କାରଣ ସେ ପଦ ଏବଂ ମର୍ଯ୍ୟାଦା ଯୋଉଥିରେ ସେ ଅଛନ୍ତି ତାକୁ ଟିକେ ସମ୍ମାନ ଦେଇ ଶିଖନ୍ତୁ ସିଏ।
ନିଶ୍ଚିତ ଭାବେ ଏହି କ୍ରମରେ ଯଦି ଆମେ ବୁଝିବା, ଗୋଟେ ଲମ୍ବା ସମୟ ଧରି ରାଜ୍ୟର ଶାସନ ଦାୟିତ୍ୱରେ ଥିବା ବିଜୁ ଜନତା ଦଳ ପ୍ରକୃତରେ ଆଦିବାସୀଙ୍କ କ୍ଷେତ୍ରରେ ସେମାନଙ୍କର ଭୂମିକା କେମିତି ଏବଂ ଯେଉଁ ଆଧାରରେ ଭାରତୀୟ ଜନତା ପାର୍ଟି ଆକ୍ଷେପ କରୁଛି ଯେ ଆଗକୁ ଆମେ ବହୁତ କିଛି ପରିବର୍ତ୍ତନ କରିବୁ, ବିଭିନ୍ନ ପ୍ରକାର ଜମି ଅଧିକାର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପରିବର୍ତ୍ତନର ଆଧାର ଆସିବ। ଡକ୍ଟର ପ୍ରିୟବ୍ରତ ମାଝୀ, କଥା ହେଉଛି ଭାରତୀୟ ଜନତା ପାର୍ଟି ଯେଉଁ ଅଭିଳାଷ ରଖିଛନ୍ତି ବା ଯେଉଁ ଆଭିମୁଖ୍ୟ ସ୍ପଷ୍ଟ କରୁଛନ୍ତି, ଆ ଭିତରେ କେଉଁଠି ନା କେଉଁଠି ପରୋକ୍ଷରେ ଇଙ୍ଗିତ ହେଉଛି ଯେ ପୂର୍ବ ସରକାର କିଛି କରିନଥିଲେ। ଖୋଲାଖୋଲି ଭାବେ ମଧ୍ୟ ସେମାନେ କହୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ମନ୍ତବ୍ୟ ଦେଉଛନ୍ତି ଯେ ପୂର୍ବ ସରକାର ବହୁତ କିଛି କରିନଥିଲେ, ଆମେ ବହୁତ କିଛି ପରିବର୍ତ୍ତନ କରିବାକୁ ଯାଉଛୁ।
ନାଇଁ, ମୁଁ ନ୍ୟୁଜ୍ 7 ମାଧ୍ୟମରେ ଆଜି ଭଗବାନ ବିର୍ସା ମୁଣ୍ଡା, ଯାହାକୁ ଆମେ ଧରତୀ ଆବୁଆ ବିର୍ସା ମୁଣ୍ଡା ବୋଲି କହୁଛେ, ଭଗବାନଙ୍କୁ ଆଖ୍ୟା ଦେଇଛେ ଆଦିବାସୀ ସମାଜ, ଆଜି ତାଙ୍କର 150ତମ ଜୟନ୍ତୀରେ ସମସ୍ତଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଆମେ ନ୍ୟୁଜ୍ 7 ମାଧ୍ୟମରେ ଜଣେଇବା। ଆଜି କିନ୍ତୁ ଶ୍ରୀବତ୍ସ ଗୋଟେ ମନ ଦୁଃଖ ହେଲା କ'ଣ ଯେ ଆଜି ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଆଜି ଜନ୍ମ ଜୟନ୍ତୀ ଆଜି ପାଳନ କରାଯାଉଥିଲା। ଯେଉଁ ପ୍ରଧାନମନ୍ତ୍ରୀ ବହୁତ ଲାଲକିଲ୍ଲାରୁ ସେ କହିଛନ୍ତି ଯେ ଏଇ ସ୍କିମ୍ ଆମେ ଆଜି ଉଦ୍ଘାଟନ କରିଦେଲୁ, ସେଇ ସ୍କିମ୍ ଆମେ ଉଦ୍ଘାଟନ କରିଦେଲୁ। ଆମର ଏଠି ଆଦିବାସୀମାନଙ୍କର ଗୋଟେ ସବୁବେଳେ ବିଜୁ ଜନତା ଦଳ ପାର୍ଲାମେଣ୍ଟରେ ଆପଣ ଦେଖିଛନ୍ତି, ଆମର ମାନ୍ୟବର ସାଂସଦ ମାନେ ସବୁବେଳେ ଉଠେଇକି ଆସିଛନ୍ତି ଯେ ଯେଉଁ ଲାଙ୍ଗୁଏଜକୁ ଭଗବାନ ବିର୍ସା ମୁଣ୍ଡା କହୁଥିଲେ, ମୁଣ୍ଡାରୀ ଲାଙ୍ଗୁଏଜ, ଆମେ ଭାବୁଥିଲୁ ଯେ ଆଜି ସେ ବିହାରରୁ ହୁଅନ୍ତୁ ବା ଯେଉଁ ଜାଗାରୁ ଆଜି ତାଙ୍କର ସଭା ଥିଲା, ଗୋଟେ ଅର୍ଡିନାନ୍ସ ମାଧ୍ୟମରେ ହଉ ବା ଆଜି ଡିକ୍ଲେୟାର କରିଥାନ୍ତେ ଯେ ଆଜି ଆମେ 8 ସେଡ୍ୟୁଲରେ ମୁଣ୍ଡାରୀ ଲାଙ୍ଗୁଏଜକୁ ଆମେ ଆକ୍ସେପ୍ଟ କରୁଛେ ଆଉ ଆଜି ଆମେ ମୁଣ୍ଡାରୀ ଲାଙ୍ଗୁଏଜକୁ 8 ସେଡ୍ୟୁଲରେ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଦେବା। ହୋ ମୁଣ୍ଡାରୀ ଭୂମିଜ କୁଇ ଆଉ ସୌରା, ଯେଉଁ ମଦର ଟଙ୍ଗ ବେସ୍ଡ ମଲ୍ଟିଲିଙ୍ଗୁଆଲ ଏଜୁକେସନ କଥା କହୁଛନ୍ତି, ନ୍ୟୁ ଏଜୁକେସନ ପଲିସି କଥା କହୁଛନ୍ତି, ନ୍ୟୁ ଏଜୁକେସନ ପଲିସିରେ ସେମାନେ ଲାଗୁ କରିବେ। ଆଜି ଯେତେବେଳେ ଦେଖନ୍ତୁ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏଠି ଯେଉଁ କଥା ଦେବାଶିଷ ବାବୁ କହୁଥିଲେ ଯେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ, ଆଜି ଯେତେବେଳେ ପେସା ଆଇନ କଥା କୁହାଯାଉଛି ବା ଯେଉଁଠି ଆଦିବାସୀ ବହୁଳ ଅଞ୍ଚଳ 9ଟି ଜିଲ୍ଲାରେ ପ୍ରଥମ ଯେଉଁଠି 50%ରୁ ଅଧିକା ଆଦିବାସୀମାନେ ରହୁଛନ୍ତି, ସେ ଜାଗାରେ କେମିତି ଟ୍ରାଇବାଲ୍ସ ମାନଙ୍କର ଡେଭଲପମେଣ୍ଟ ହେବ, ତାଙ୍କର କେମିତି କଲଚର, ଟ୍ରାଡିସନ, ତାଙ୍କର ସ୍ପୋର୍ଟସ ଆକ୍ଟିଭିଟିଜଠୁ ଆରମ୍ଭ କରିକି ତାଙ୍କର ଇଭେନ୍ ଏଜୁକେସନ ଆଉ କନଜରଭେସନ, ଯୋଉଟା ତାଙ୍କର ଆଜି ଦେଖନ୍ତୁ ଯୋଉ ଜାଗାରେ ଆଜି ଆମେ ଆଦିବାସୀମାନେ ପୂଜା କରୁଛୁ, ଯୋଉଟା ଜାଇରା ବୋଲି କହୁଛେ, ଯୋଉଟା ପ୍ରତି ଗାଁରେ ଆଜି ଅଛି ଜାଇରା, ଯୋଉ ଜାଗାରେ ଆଦିବାସୀମାନେ ପୂଜା କରୁଛନ୍ତି ଶାଳ ଗଛକୁ ଚାରିପଟୁ ଘେରାଉ କରିକି, ସେ ଜାଗାକୁ ଯଦି ଆଜି କନଜରଭେସନ କରାଯାଇଥାଏ, ଆଜି ସବୁଠୁ ଅଧିକା କନଜରଭେସନ ଯଦି ଆଜି ମୁଁ କହିବି, କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ତାର ଷ୍ଟେଟ୍ ଇନିସିଏଟିଭ ପ୍ରୋଗ୍ରାମରେ ଆଜି କନଜରଭେସନ କରିଥାଏ, ଆଜି ଯଦି ଆପଣ ଦେଖନ୍ତୁ ତାଙ୍କର କଷ୍ଟମ୍ ଟ୍ରାଡିସନ୍ସକୁ ନେଇକି ଆଜି ଯଦି କନଜରଭେସନ କରାଯାଇଛି, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସଠୁ ଆଜି ନେଇକି କହିବାରୁ ଆଜି ଯଦି 5ଟି ସ୍କୁଲ ମାଧ୍ୟମରେ ସବୁଠୁ ଅଧିକା ସ୍କୁଲ ଯଦି ଆଜି ଟ୍ରାନ୍ସଫର୍ମେସନ କରାଯାଇଥାଏ, ଆଜି ଯଦି ସବୁଠୁ ଅଧିକା ଆଦର୍ଶ ବିଦ୍ୟାଳୟ ସ୍କୁଲ, ଆମେ ଗୋଟେ କଥା କହୁଛେ ଯେ ସବୁବେଳେ କେନ୍ଦ୍ର ସରକାର କହୁଛନ୍ତି ଯେ ନା ନାଇଁ, କେନ୍ଦ୍ର ମିନିଷ୍ଟ୍ରି ଟ୍ରାଇବାଲ ଆଫେୟାର୍ସ ଅଣ୍ଡରରେ ଯୋଉଟା ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଆମେ ତିଆରି କରୁଛୁ ପ୍ରତ୍ୟେକ ଜାଗାରେ। କିନ୍ତୁ ଆପଣ ଯଦି ଦେଖନ୍ତୁ ଯୋଉ କ୍ଲଜ୍ ସେମାନେ ରଖିଛନ୍ତି, ଆଜି ଏକଲବ୍ୟ ମଡେଲ ସ୍କୁଲରେ ଟିଚର୍ସ ହେଇକି କୋଉମାନେ ଆସୁଛନ୍ତି? ଯେଉଁମାନେ ହିନ୍ଦୀ ଗୋଟେ କ୍ରାଇଟେରିଆ ରହିଛି ତାଙ୍କର ମଡେଲ ଏଜୁକେସନ ସୋସାଇଟିରେ, ସେମାନେ ରଖିଛନ୍ତି ଯେ ଯୋଉ ଟିଚର ସେଠି ରହିବ ଏକଲବ୍ୟ ମଡେଲ ସ୍କୁଲରେ, ହିନ୍ଦୀ ଗୋଟେ ମିଡିୟମ ଡେଫିନେଟଲି ତାକୁ ଜାଣିବାର ଅଛି। ଆଜି ଆମେ ପ୍ରଶ୍ନ କରୁଛୁ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାର ଯେଉଁମାନେ ରହିଛନ୍ତି, ଆଜି ଯେତେବେଳେ ଆପଣଙ୍କ ଯେଉଁମାନେ ସ୍କୁଲସରେ ଯେଉଁମାନେ ପଢୁଛନ୍ତି, ପିଲାମାନେ ପଢୁଛନ୍ତି, ଯେତେବେଳେ ବିଜୁ ଜନତା ଦଳ ସରକାର ଏକଲବ୍ୟ ମଡେଲ ସ୍କୁଲକୁ ଏଠି ଜମି ଫ୍ରି ଅଫ୍ କଷ୍ଟରେ ଆଜି ଆମେ ଜମି ଦେଇଛେ, କିନ୍ତୁ ଆଜି ଯଦି ଦେଖନ୍ତୁ ଯେଉଁ 5ଟି ସ୍କୁଲ କରାଗଲା, ତାକୁ ସେମାନେ ଆସିକି ଇମିଡ଼ିଏଟଲି କହିଲେ ଯେ ନା ନାଇଁ, 5ଟି ସ୍କୁଲ ମାଧ୍ୟମରେ ଯେଉଁ ପ୍ରୋଗ୍ରାମ ଚାଲିଥିଲା ଇମିଡ଼ିଏଟଲି ସେଟା ବନ୍ଦ ହେଲା। SDC ଯେଉଁଟା ଆମର 9ଟାରୁ ପାଖାପାଖି 23ଟା ଜିଲ୍ଲାକୁ ଆମେ ଏକ୍ସପାଣ୍ଡ କରିଥିଲେ, ଯେଉଁଠି ଆମେ ପେସାରେ ଯେଉଁ ଅନୁସାରେ ବି ଆମେ କହୁଛେ ଯେ ପେସା କାଇଣ୍ଡ ବି ଏଗେନ୍ ଗୋଟେ ରିଫର୍ମ ବି ନିହାତି ତା ଉପରେ ବି ଆଲୋଚନା ହେବା ଦରକାର, କାରଣ 50% ଯେଉଁଟା ଗୋଟେ ବ୍ଲକକୁ ଟ୍ରାଇବାଲ୍ସ ମାନେ ଅଛନ୍ତି, ସେଇ ଜାଗାର ପଞ୍ଚାୟତ ଗୁଡ଼ାକୁ ଆମେ ପେସା ଅଣ୍ଡରରେ ଆସିପାରିବ। କିନ୍ତୁ ଆଜି ଯେଉଁ ବ୍ଲକ ଗୁଡ଼ା 50%ରୁ କମ୍, 40%ରୁ ଅଧିକା ଅଛି ବା 30%ରୁ ଅଧିକା ଅଛି ବା 20%ରୁ ଅଧିକା ଅଛି, ସେଇ ବ୍ଲକର ଯେଉଁ ପଞ୍ଚାୟତ ଗୁଡ଼ା ଯେଉଁଠି 50%ରୁ ଅଧିକା ଟ୍ରାଇବାଲ୍ସ ମାନେ ଅଛନ୍ତି, ସେମାନେ କ'ଣଟା ଅସୁବିଧା କରିଦେଇଥିଲେ ଯେ ସେମାନେ ପେସା କାହିଁକି ଅଣ୍ଡରରେ ଆସିବେ ନାହିଁ? ତ ସେଥିପାଇଁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଯେଉଁ ସିମ୍ବଲିକାଲି ଆଜି ଚିଫ୍ ମିନିଷ୍ଟର୍ସ କରୁଛନ୍ତି, ଆଜି ପ୍ରେସିଡେଣ୍ଟସ୍ କରୁଛନ୍ତି, କିନ୍ତୁ ଯଦି ଆଜି କମ୍ୟୁନିକେସନ୍ସ ଦେଖିବେ, ଆଜି ବି 10 ବର୍ଷ ହେଲାଣି ଯଦି ଏନଡିଏ ସରକାର ଆସିଛି, ଆମେ ସେଇ କଥା ବାରମ୍ବାର ଆଜି କହୁଛେ ଯେ ସିମ୍ବଲିକାଲି ବୁଢ଼ାମରା ଚାକୁଲିଆ ଟ୍ରେନ୍ ଲାଇନ୍ ହେଉ, ବାଦାମପାହାଡ଼ କେଉଁଝର ଟ୍ରେନ୍ ଲାଇନ୍ ହେଉ, ବାଙ୍ଗରିପୋଷି ଟୁ ଗୋରୁମସାଣୀ ଟ୍ରେନ୍ ଲାଇନ୍ ହେଉ, ବା ଜୁନାଗଡ଼ରୁ ମାଲକାନଗିରି ପର୍ଯ୍ୟନ୍ତ ଟ୍ରେନ୍ ଲାଇନ୍ ହେଉ, ବା ଆପଣଙ୍କର ଯେଉଁ 4 ଲେନ୍ କଥା କହୁଛନ୍ତି, ଆଜି ଯଦି ମୋଟୁରୁ ଆଜି ତାଙ୍କୁ ମନେ ପଡ଼ୁଛି ଯେ ମୋଟୁରୁ ସେମାନେ ତିରିଙ୍ଗ ପର୍ଯ୍ୟନ୍ତ 4 ଲେନିଂ କରିବେ। ଆଜି ରାଉରକେଲାରୁ, ସୁନ୍ଦରଗଡ଼ରୁ, ବୀରମିତ୍ରପୁରରୁ ଭୁବନେଶ୍ୱରକୁ 4 ଲେନିଂରେ କନେକ୍ଟ କରିବେ।
ଓକେ, ନାଇଁ ପ୍ରିୟବ୍ରତ ବାବୁ, ଏସବୁ ଆନୁଷଙ୍ଗିକ ଆଧାର ତ ରହିଛି, ମୌଳିକ ଆଧାରକୁ ଯଦି ଦେଖିବା, ଯେଉଁ ଆଧାରରେ ଭାରତୀୟ ଜନତା ପାର୍ଟିର ସରକାର ପୂର୍ବ ସରକାରକୁ ଆକ୍ଷେପ କରିଛନ୍ତି, ପଞ୍ଚାୟତ ଏକ୍ସଟେନସନ୍ ସିଡ୍ୟୁଲ୍ ଏରିଆ ବା ପେସା, ସେ ଆଇନରେ ଯେଉଁ ସଂଶୋଧନ କରିକି ଜମି ଅଧିକାର ଆଦିବାସୀମାନଙ୍କ ପାଖରେ ଅନ୍ତତଃ ରହିପାରିଥାନ୍ତା, ସେମାନଙ୍କର ନିଜସ୍ୱ ଆଧାର ଆସିପାରିଥାନ୍ତା, ତା ଉପରେ 24 ବର୍ଷ ଧରିକି ଆପଣ ସରକାରରେ ରହିଲେ, କିନ୍ତୁ କ'ଣ କଲେ ତା ଉପରେ?
ତ
ପ୍ରକୃତରେ ସିଧାସଳଖ ଟୁ the point ମୁଁ ଆନ୍ସର ଚାହିଁବି।
ନାଇଁ, ଟୁ the ପଏଣ୍ଟ ଆପଣ ଦେଖନ୍ତୁ, ଆପଣଙ୍କର ପେସାରେ ଯେଉଁ ଜିନିଷ ଗୁଡ଼ା କୁହାହେଇଛି, ଆପଣ ଯଦି ପେସା ଆଇନଟାକୁ ଭଲ ଭାବରେ, ଆଜି ତ ଡିବେଟ୍ ପେସା ଉପରେ ଆଉ ଦିନ ଆସୁ ଆପଣ କରନ୍ତୁ, ଆମେ ଇନ୍ ଡିଟେଲ୍ 4ଟା 5ଟା ଏପିସୋଡ ଅନ୍ ପେସା କରିବା, କାରଣ ପେସା ଯେତିକି ଭାଷ୍ଟ ସବଜେକ୍ଟ, ଆପଣ ଗୋଟେ ଛୋଟ ଡିବେଟ୍ ଭିତରେ ଗୋଟେ ରାଦର ଦେନ୍ ମୁଁ କହୁଛି, ମୁଁ ନାଇଁ
ନାଇଁ, କିନ୍ତୁ ରାଦର ଦ୍ୟାନ୍ ଡକ୍ଟର ପ୍ରିୟବ୍ରତ ମାଝୀ, ଡକ୍ଟର ପ୍ରିୟବ୍ରତ ମାଝୀ, ଆପଣଙ୍କର ମନେ ଥିବ କ୍ୟାବିନେଟ୍ରେ ଗୋଟେ ପ୍ରସ୍ତାବ ପାରିତ କରିବା ପାଇଁ ଆପଣମାନେ ଯୋଜନା କରିଥିଲେ, ତା ବିରୋଧ ହେଲା, ତା ବହୁତ ମାତ୍ରାରେ ସାମ୍ନାକୁ ଆସିପାରିଲାନି, ଯାହାଫଳରେ କି ଆଦିବାସୀମାନଙ୍କର ଜମି ବାହାର ଲୋକ କିଣିବାର ଅଧିକାର ବି ପାଇପାରିଥାନ୍ତେ।
ନାଇଁ ମୁଁ କହିଦେଉଛି।
ଏ ପ୍ରସଙ୍ଗ ବି ବିଗତ ଦିନରେ ଚର୍ଚ୍ଚା ଭିତରକୁ ଆସିଛି। ମୁଁ ସେ ପ୍ରସଙ୍ଗକୁ ଯିବା ପାଇଁ ବହୁତ ସୁଯୋଗ ବି ମୋ ପାଖରେ ନାହିଁ, ସମୟ ବି ନାହିଁ।
ନାଇଁ, ଜଷ୍ଟ ଛୋଟରେ ଛୋଟରେ ମୁଁ କମ୍ପ୍ଲିଟ୍ କରିଦେଉଛି।
ଠିକ୍ ଅଛି, ଆସିବି ଆପଣଙ୍କ ପାଖକୁ, ଆସିବି ପ୍ଲିଜ୍।
ନାଇଁ, ଜଷ୍ଟ କମ୍ପ୍ଲିଟ୍ କରିଦେଉଛି। ଆପଣ ନାଇଁ, ଆପଣ ଦେବାଶିଷ ବାବୁ ଯେତିକି ଟାଇମ୍ ଦେଲେ ସେତିକି ନାଇଁ, ସମୟ ନାହିଁ।
ନାଇଁ, ସମୟ ଦେବା
ସମସ୍ତେ ଆପଣ କଂଗ୍ରେସକୁ ଦେବେ, 70 ବର୍ଷରେ ଥିଲେ, ଆମେ ବି ଟାଇମ୍ ମିଳିବା ଦରକାର ନା।
ଏକଦମ କାହିଁ ଦେବିନି, ଆପଣ ନିଜ ସମୟ ନିଶ୍ଚିତ ଭାବେ ନେବେ।
ସେଥିପାଇଁ ନାଇଁ, ନିଶ୍ଚିତ ମୁଁ to the point, to the point, to the point ମୁଁ ଆସିଯିବି।
ଟୁ the point ଆସିବା, କଂଗ୍ରେସର ଯୋଉ ଆକ୍ଷେପ ଥିଲା ସେଇ ଆକ୍ଷେପର କ୍ଲାରିଫିକେସନକୁ ଆସିଥିଲେ।
ନାଇଁ, ସେ ମୁଁ ଆସିବି, ସେଇ କ୍ଲାରିଫିକେସନ ମୁଁ ଆସିବି, ମୋତେ କହିବାକୁ ଦିଅନ୍ତୁ।
ଟିକେ ଡକ୍ଟର ପ୍ରିୟବ୍ରତ ମାଝୀ ଟିକେ ରୁହନ୍ତୁ, ଆପଣ ଟିକେ ଦୟାକରି ରୁହନ୍ତୁ।
ଯଦି ଆପଣ କହିବାକୁ ଦେବେନି, ଖାଲି ଆକ୍ଷେପ ରହିବେ।
ମ୍ୟାଡ଼ାମ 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 କୁସୁମ ଟେଟେ ଆ ଭିତରେ ଆମ ସହିତ ଯୋଡ଼ି ହେଇସାରିଲେଣି, ମୁଁ ଟିକେ ମୋତେ ତ ସୁଯୋଗ ଦିଅନ୍ତୁ ପ୍ଲିଜ୍।
ଯଦି ମୁଁ ଗୋଟେ ମିନିଟ୍ରେ ଆଜି ମୁଁ ଗୋଟେ ମିନିଟ୍ରେ ଆମେ କମ୍ପ୍ଲିଟ୍ କରିଦେବୁ।
ମ୍ୟାଡ଼ାମ କୁସୁମ ଟେଟେ ଭାରତୀୟ ଜନତା ପାର୍ଟିର ନେତ୍ରୀ ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣଙ୍କର ଟିକେ ଉତ୍ତର ଚାହିଁବି, ତାପରେ ପୁଣି ମୁଁ ଫେରିବି ଡକ୍ଟର ପ୍ରିୟବ୍ରତ ମାଝୀଙ୍କ ପାଖକୁ। ଯେଉଁ କଥା ସେ କହୁଥିଲେ ଯେ ପେସା ନେଇକି ଗୋଟେ ତାଙ୍କୁ ପର୍ଯ୍ୟାପ୍ତ ସମୟ ଦରକାର ତାପରେ ଆଲୋଚନା କରିବା ପାଇଁ, କ'ଣ ପ୍ରକୃତରେ ଲୁପ୍ ରହିଯାଇଛି। କିନ୍ତୁ ସିଧାସଳଖ ଭାବେ ଆଜି ଯେଉଁ ଆକ୍ଷେପ ହେଇଛି, ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ କହିଛନ୍ତି ଯେ ପୂର୍ବ ସରକାର ଅନେକ ଅବହେଳା କରିଛନ୍ତି, ପେସା ଆଇନ ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରିଲା ନାହିଁ ପୂର୍ବ ସରକାର ଅମଳରେ, ଆପଣମାନେ ପ୍ରୟାସ ଆରମ୍ଭ କରିସାରିଛନ୍ତି। ଆ ଭିତରେ ଆମେ ଗୋଟେ ତୁଳନାତ୍ମକ ଚିତ୍ର ଯଦି ଦେଖିବା, ପ୍ରକୃତରେ ଆଦିବାସୀଙ୍କ ପାଇଁ ଉନ୍ନତି ପାଇଁ ବିକାଶ ପାଇଁ କିଏ ଆଗୁଆ କାମ କରିଛି, କିଏ ଅଧିକା କାମ କରିଛି, ଏ କମ୍ପାରିଜନକୁ ଦେଖିଲେ ଆପଣଙ୍କର ମତ ଆ ଉପରେ କ'ଣ ରହିବ?
ନିଶ୍ଚୟ ଆଜିର ଦିନରେ ଯଦି ଆମେ ଦେଖିବା ହେଲେ ଭାରତୀୟ ଜନତା ପାର୍ଟି ହିଁ ଆଗ ଦେଖେଇଛି।
ଆଚ୍ଛା,
ଆପଣମାନେ ଜାଣିଥିବେ, ଏଇ 40-50 ବର୍ଷ ହେଇଗଲାଣି ଆମର କଂଗ୍ରେସ ସରକାର ତାକୁ ଅଧିକାର କରିକି ରଖିଥିଲା ଭଳିଆ କଥା।
ଆଚ୍ଛା,
ଯେତେବେଳେ ଭାରତ ସରକାର ଯୋଉ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଜୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେଇ ସମୟରୁ ହିଁ ଆଦିବାସୀଙ୍କର ଗୋଟେ ସେପାରେଟ ମନ୍ତ୍ରାଳୟ ହେଲା।
ମନ୍ତ୍ରାଳୟ ହେଇଛି।
ଆଉ ସେଇ ଦିନଠୁ ହିଁ ଆଦିବାସୀ ଭାଇ ଭଉଣୀ ମାନଙ୍କର ଉନ୍ନତି ପାଇଁ ଚିନ୍ତା ହେଇପାରିଛି।
ଆଚ୍ଛା,
ଆଉ ଆଜିର ଦିନରେ ତାକୁ ଯଦି ପୂରଣ କିଏ କରୁଛନ୍ତି କହିବାକୁ ଗଲେ, ଏବେର ଯୋଉ ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀ ତାକୁ ପୂରଣ କରିବା ପାଇଁ ଯାଉଛନ୍ତି, ଆଦିବାସୀମାନଙ୍କୁ ମାନ୍ୟତା ଦଉଛନ୍ତି।
ଓକେ,
ଆଦିବାସୀଙ୍କୁ ନେଇକିରି ଆଜିର ଦିନରେ ଆମର ଓଡ଼ିଶାରେ ଆପଣ ଦେଖୁଥିବେ ମୁଖ୍ୟମନ୍ତ୍ରୀ କରିସାରିଲେଣି।
ମ୍ୟାଡ଼ାମ, ଆ ଭିତରେ ଦୁଇ ତିନିଟି ଅଭିଯୋଗର ଆଧାର ରହିଛି।
ଆଜିର ଦିନରେ ଆପଣଙ୍କୁ ଦେଖିବାକୁ ଆମର ଶୀର୍ଷ ସ୍ଥାନରେ ଦ୍ରୌପଦୀ ମୁର୍ମୁଜୀଙ୍କୁ ବସେଇଛନ୍ତି।
ପ୍ରଥମ କଥା ହେଉଛି ଯେଉଁ ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ଆଜି ସାରା ଦେଶରେ ପାଳନ କରିବା ପାଇଁ ଯେଉଁ ପ୍ରୟାସ, ଭଗବାନ ବିର୍ସା ମୁଣ୍ଡାଙ୍କର ଅବଦାନକୁ ସାମ୍ନାକୁ ଆଣିବାର ଯେଉଁ ପ୍ରୟାସ, ସେ ଯେଉଁ ଭାଷାରେ କଥା ହେଉଥିଲେ, ଯେଉଁ ମୁଣ୍ଡାରୀ ଭାଷା, ତାକୁ ଆପଣ ମାନ୍ୟତା ଦେଲେଣି କି? ପ୍ରଥମ କଥା। ଦ୍ୱିତୀୟ କଥା, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଯେଉଁ ସମୟରେ ଗୋଟିଏ ମନ୍ତ୍ରାଳୟ ତିଆରି କରିଥିଲେ, ସେଇ ମନ୍ତ୍ରାଳୟର ଭୂମି ବା ଦାୟିତ୍ୱରେ, ସେ ମନ୍ତ୍ରାଳୟର ଦାୟିତ୍ୱରେ ଜଣେ ଓଡ଼ିଆ ଶ୍ରୀଯୁକ୍ତ ଜୁଏଲ ଓରାମ, ଯିଏକି ଆପଣଙ୍କ ଅଞ୍ଚଳକୁ ବିଲଙ୍ଗ କରନ୍ତି, ଗୋଟେ ଲମ୍ବା ସମୟ ଧରିକି ରହିଲେ, ଆଦିବାସୀ ବିଭାଗର କଲ୍ୟାଣ ମନ୍ତ୍ରୀ ହିସାବରେ ଲମ୍ବା ସମୟ ଧରିକି ରହିଲେ। ଏହି ପରିପ୍ରେକ୍ଷୀରେ ଦ୍ୱିତୀୟ ଆଧାର ହେଉଛି ଯେ ପ୍ରକୃତରେ ଓଡ଼ିଶାର ଆଦିବାସୀମାନଙ୍କର ବିକାଶ ସେଇ କ୍ରମରେ କ'ଣ ହେଇଛି, ଆପଣ ମୋତେ ଗଣେଇ ଦେଇପାରିବେ କି? ଯେଉଁ ଅଭିଯୋଗ ଆସୁଛି ଅନ୍ତତଃ ତାର ଉତ୍ତର ଆମେ ରଖିଦେଇପାରିବା।
ଦେଖନ୍ତୁ, ଓଡ଼ିଶାର ଭାଗରେ ଯାହା ପଇସା ପଡୁଥିଲା, ତ ସେଇ ଭାଗର ପଇସା ଓଡ଼ିଶାକୁ ଆସୁଥିଲା। ଓଡ଼ିଶା ସରକାର ତାକୁ ଅଯଥାରେ ଯୋଉଟା ତାଙ୍କର ଯୋଉ କର୍ମୀମାନଙ୍କର ଥଇଥାନ ପାଇଁ, କର୍ମୀମାନଙ୍କର ଡେଭଲପ ପାଇଁ ସେ ତାଙ୍କୁ ଠିକା କାମ ଦେଇକି ସେ ପଇସାକୁ ଅଯଥାରେ ଖର୍ଚ୍ଚ ହେଇଛି, ଯୋଉଟା କି ଏବେର ଦିନରେ 10 ବର୍ଷ ଭିତରେ ତାଙ୍କର SDC ଯୋଉ ଯୋଜନା ଗୋଟେ କରାଗଲା, ସେଠି ଆଦିବାସୀ ମାନଙ୍କୁ ଯୋଉ ଡ୍ରେସ୍ ଇନଷ୍ଟ୍ରୁମେଣ୍ଟ ଗୁଡାକ ଦିଆଗଲା। କିଏ ହକି ଖେଳୁଛି ତ ହକିର ବାଡ଼ି ଦିଆଗଲା, କିଏ ନାଚୁଛି ତ ତାକୁ ଶାଢ଼ୀ ହଉ କି ଢୋଲ ହଉ କି ମାନ୍ଦଳ ହଉ କି ଏଇଭଳିଆ ଦେଇକି ସେ ପଇସାକୁ ଅଯଥା କରାହେଉଥିଲା। ତାପରେ କିଛି ଆମର ଗାଁ ଗଣ୍ଡାରେ ଆମର ଯୋଉ ଗ୍ରାମ ଦେବୀ ପୂଜା କରନ୍ତି, ତାକୁ ଗୋଟେ ବାଉଣ୍ଡ୍ରି କରାହଉ, ତାକୁ ଗୋଟେ ସୁରକ୍ଷିତ ଦିଆଯାଉ କହିକି ସେଟା ଗୋଟେ ଯୋଜନା କରାଗଲା। କିନ୍ତୁ ଆଦିବାସୀ ମାନେ ସେଟା ଚାହିଁ ନାହାନ୍ତି। ଆଦିବାସୀ ମାନେ ସବୁବେଳେ ପେସା ଆକ୍ଟର ଯୋଉ ଲାଗୁ ହେବାର କଥା ତା ନାହିଁ, ଆଦିବାସୀଙ୍କୁ ଯୋଉ ତାଙ୍କର ଅଧିକାର ଯୋଉଟା ଅଛି ସେଟା ଆନ୍ଦୋଳନ କରି କରି ମାନେ ଥୁଥା ହେଇଗଲେଣି। ମାନେ ତାଙ୍କୁ ଏ 24 ବର୍ଷରେ କୌଣସି ଅଧିକାର ମିଳି ପାରିଲା ନାହିଁ। ଓଲଟା ସରକାରୀ ଜମି ଗୁଡାକ ଇଡକୋ ନାଁରେ ତାକୁ ସରକାରୀ କରିକି ହଡପ କରିବାର ଗୋଟେ ପ୍ରୟାସ ଚାଲିଥିଲା। ଏବେ ଆପଣମାନେ ଜାଣିଥିବେ, ଏଇ 2000 ମୁଁ 19ରୁ 24 ଭିତରେ ମୁଁ ବିଧାୟକ ଥିଲା ସମୟରେ ମୁଁ ଯାହା ଜାଣିଛି, ତ ତାକୁ ଆମେ ବାରମ୍ବାର କହିଲୁ ଯେ ଆଦିବାସୀଙ୍କ ଯୋଉ ଜଙ୍ଗଲ ଉପରେ ଯୋଉ ଅଧିକାର ଅଛି, ସେ ସବୁ ଗୁଡାକ ମିଳିବାର ଦରକାର ଥିଲା।
ବିଧାୟକ ଥିଲେ ଯେତେବେଳେ। ଏକ୍ଜାକ୍ଟଲି ମ୍ୟାଡାମ, ସେଇ କଥା ହିଁ ମୁଁ ଉଠେଇଥିଲି ଯେ କ୍ୟାବିନେଟରେ ପ୍ରସ୍ତାବ ଆସିବାକୁ ଯେତେବେଳେ ବ୍ୟବସ୍ଥା ହଉଥିଲା, ବିରୋଧ ଯୋଗୁଁ ଯଦିଓ ସାମ୍ନାକୁ ଆସିନଥିଲା, ବହୁତ ମାତ୍ରାରେ ତା ଉପରେ ଫୋକସ୍ ହେଇପାରିନଥିଲା। କିନ୍ତୁ କଥା ହେଉଛି ଯେ ଯେଉଁ ଆଧାର ଆପଣ ଅଭିଯୋଗ ଆଣୁଛନ୍ତି ଯେ ପେସା ଯେଉଁଭଳି ଭାବେ କାର୍ଯ୍ୟକାରୀ ହେବା କଥା ହେଇପାରିନଥିଲା, ଆପଣମାନେ ତାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। କିନ୍ତୁ ଗୋଟେ ବଡ଼ ଅଭିଯୋଗ ଯେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଯେଉଁଥିରେ ପଇସା ଆସୁଥିଲା, ଆପଣଙ୍କ କହିବା କଥା ବାଟମାରଣା ହେଉଥିଲା, କିନ୍ତୁ ତାକୁ ତ ସମ୍ପୂର୍ଣ୍ଣ ମାନେ ଆପଣମାନେ ବନ୍ଦ କରିଦେଲେ। ବର୍ତ୍ତମାନ ଆଦିବାସୀଙ୍କ ବିକାଶ ଉନ୍ନତି ଏଇଟା କେଉଁ ମାଧ୍ୟମରେ ସାଧିତ ହେଇପାରିବ? ଇଏ ଗୋଟେ ବିରାଟ ବଡ଼ ପ୍ରଶ୍ନ ଆସୁଛି ସାମ୍ନାକୁ। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଛୋଟରାୟ, ପ୍ରଥମେ ଆଜି ମୁଁ ଆସିବି ବ୍ରେକ୍ ପରେ ଆପଣଙ୍କ ପାଖକୁ। କଥା ହେଉଛି ଯେ ଏ ତମାମ ଦିଗକୁ ନେଇ ଯଦି ଦେଖିବା, ଏ ସ୍ଥିତିକୁ ନେଇ ଯଦି ଦେଖିବା, ବିଜେଡି ବିଜେପି କିଏ ଆଦିବାସୀଙ୍କ ପାଇଁ କେତେ ପ୍ରଭାବୀ କାମ କରିଛନ୍ତି, ଗୋଟେ ତୁଳନାତ୍ମକ ଚିତ୍ର ଦେଖିଲେ ଆପଣ କ'ଣ ଅନୁଧ୍ୟାନ କରୁଛନ୍ତି? ପ୍ରକୃତରେ ଆଦିବାସୀଙ୍କ ବିକାଶ ପାଇଁ କିଏ କାମ କରୁଛି?
ଦେଖନ୍ତୁ ଶ୍ରୀବତ୍ସ, ଆଜି ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ, ତେଣୁ ସବୁ ଆଦିବାସୀ ଭାଇ ଭଉଣୀମାନଙ୍କୁ ଆମେ ନିଶ୍ଚିତ ଭାବରେ ଅଭିନନ୍ଦନ ଶୁଭେଚ୍ଛା ଜଣାଇବା। ଦ୍ୱିତୀୟ କଥା ହେଉଛି, ଆଜି ପ୍ରଧାନମନ୍ତ୍ରୀ ବିହାରରୁ ଯେଉଁଭଳି ଭାବରେ ଘୋଷଣା କରିଛନ୍ତି ଗୋଟେ ସିରିଜ୍ ଅଫ୍ ପ୍ରୋଗ୍ରାମ ଆଦିବାସୀଙ୍କ ଉନ୍ନତି ପାଇଁ, ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଡେରି ହଉ, ସିଏ ବିଜେଡି କରୁ, ବିଜେପି କରୁ, କଂଗ୍ରେସ କରୁ, ଆମର କିଛି ଯାଏ ଆସେ ନାହିଁ, ଲୋକଙ୍କର ଉନ୍ନତି ହେବା କଥା।
ହବା ଦରକାର, ଆଜ୍ଞା।
ଏଇଟା ଭାରତର ଯଦି 60,000 ଗାଁରେ ସିଏ ଯଦି ଗୋଟେ ଟ୍ରାନ୍ସଫର୍ମେସନ୍ ଆଦିବାସୀ ଗାଁରେ କରିବାକୁ ଚାହୁଁଛନ୍ତି, ଲେଟ୍ ହିମ୍, ସେମାନେ କରିବା ଉଚିତ। ସରକାରଙ୍କୁ ଦାୟିତ୍ୱ ଦେବା କଥା, କରୁ, ସରକାରଙ୍କର ପ୍ରାଥମିକ ଦାୟିତ୍ୱ ବି ସେଇଆ।
ଏକଦମ ଏକଦମ।
ଦ୍ୱିତୀୟ କଥାଟା ହେଉଛି, ବିର୍ସା ମୁଣ୍ଡାଙ୍କର ସଂଗ୍ରହାଳୟ ହଉ, ମ୍ୟୁଜିୟମ୍ ହଉ, ଆମର ନୂଆ ପିଢ଼ିର ଆଦିବାସୀ ଭାଇ ଭଉଣୀମାନେ ସେଇଟା ଜାଣନ୍ତୁ ତାଙ୍କର କଣ୍ଟ୍ରିବ୍ୟୁସନ୍। କିନ୍ତୁ ମେଜର କଥା ହେଉଛି ଶ୍ରୀବତ୍ସ, ଶ୍ରୀ ବିର୍ସା ମୁଣ୍ଡା ଆଦିବାସୀ ଜନଗଣକୁ ସଂଗଠିତ କରି ଯେଉଁ ଉଲଗୁଲନର ଆହ୍ୱାନ ଦେଇଥିଲେ, ତାର ମୂଳ ଭିତ୍ତି ଥିଲା ଶୋଷଣ ରାଜ ବିରୁଦ୍ଧରେ, ଶୋଷଣ ରାଜକୁ କବର ଦିଅ, ତାକୁ ପ୍ରତିବାଦ କର, ରିଭୋଲ୍ଟ କର।
ପ୍ରତିବାଦ କରିବା। ଠିକ।
ଉଲଗୁଲନ ଅର୍ଥ ରିଭୋଲ୍ଟ। ଦ୍ୱିତୀୟ କଥା ହେଉଛି, ବ୍ରିଟିଶ ସାମ୍ରାଜ୍ୟବାଦ ବିରୁଦ୍ଧରେ ଲଢ଼େଇ ଡାକରା ଦେଇଥିଲେ, ସଶସ୍ତ୍ର ସଂଗ୍ରାମ ବି ଡାକରା ଦେଇଥିଲେ। ସେଇଭଳି ଭାବରେ ଆଲୁରି ସୀତାରାମ ରାଜୁ ଆମର ପାରଳାଖେମୁଣ୍ଡି ଧରିକିରି ଆପଣଙ୍କର ମାଡ୍ରାସ ମାନେ ଇଷ୍ଟ ମାନେ ପୁରା ଆପଣ ଇଷ୍ଟର୍ଣ୍ଣ ଘାଟର ମହାରାଷ୍ଟ୍ର ପର୍ଯ୍ୟନ୍ତ ସିଏ ପୁରା ସେ ଅଞ୍ଚଳରେ ଡାକରା ଦେଇଥିଲେ। ଆମର ଗଜପତି ଜିଲ୍ଲାରେ ଦଣ୍ଡସେନା ନାମକ ଜଣେ ଆଦିବାସୀ ନେତା, ସେଇଠି ଚକରା ବିଷୋୟୀ, ଲକ୍ଷ୍ମଣ ନାୟକ, ଏମିତି ରେଣ୍ଡୋ ମାଝୀ, ଏମାନେ ଆଦିବାସୀଙ୍କର ମାନେ ଗୋଟେ ଷ୍ଟେପ୍ ଆଗକୁ ନେଇଥିଲେ। ଆଉ ଗୋଟେ ବିର୍ସା ମୁଣ୍ଡା ବଡ଼ କଥା କହିଥିଲେ ଯେ ଆଦିବାସୀମାନେ ଗାଁ ସଫା କରନ୍ତୁ, ଅନ୍ଧବିଶ୍ୱାସ କରନ୍ତୁ ନାହିଁ, ଆଉ ଆଦିବାସୀମାନେ ମଦ ଛାଡ଼ନ୍ତୁ। ଏ କଥାଟା ବି ଆଜି ଆଲୋଚନା ହଉନି। ଆଜି କ୍ରେଡିଟ୍ କିଏ ନେବ, ବିଜେଡି ନେବ ନା ବିଜେପି ନେବ, କଂଗ୍ରେସ ନେବ?
ବିଜେପି ନବ।
ଆମେ ଏହା ଘୋଷଣା କରୁଛୁ। ଆଜି ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲେ? ବିଜେପିର ବି ପୂର୍ବରୁ କେନ୍ଦ୍ରରେ ଶାସନ ଥିଲା, ଓଡ଼ିଶାରେ 9 ବର୍ଷ ଶାସନ ଥିଲେ, ସେତେବେଳେ କାହିଁ ମନେ ପଡ଼ୁନଥିଲା? ବିଜେଡି 24 ବର୍ଷ ଶାସନ କଲେ ଓଡ଼ିଶାରେ, କଂଗ୍ରେସ ବହୁତ ଦିନ ହେଲା। 1996ରେ ପେସା ଆଇନ ଆସିଲା, କଂଗ୍ରେସ ସରକାର ତା ପୂର୍ବରୁ ଥିଲା ବି। 96 ପରେ ପରେ କଂଗ୍ରେସ ଚାହିଁଥିଲେ ଭାରତର 10ଟି ରାଜ୍ୟରେ ପେସା ଆଇନ ଲାଗୁ କରିଥାନ୍ତା, କାହିଁ କଲେନି? ଏବେ ଭାରତ ବର୍ଷରେ 10ଟି ଆଦିବାସୀ ବହୁଳ ରାଜ୍ୟରୁ 8ଟି ରାଜ୍ୟରେ ପେସା ଆଇନ ଲାଗୁ ହେଇଛି।
ହେଇଛି।
କେବଳ ଝାଡ଼ଖଣ୍ଡ ଓଡ଼ିଶାରେ ହେଇନି। ଝାଡ଼ଖଣ୍ଡରେ ଆଗରୁ ବିଜେପି ଥିଲା, କାହିଁ କଲାନି? ତାର ଉତ୍ତର କିଏ ଦବ? ଓଡ଼ିଶାରେ ଆଜି ଯେତେବେଳେ କହୁଛନ୍ତି, ଝାଡ଼ଖଣ୍ଡରେ କାହିଁ କଲେନି ଆପଣ? ଏବେ ଜେଏମ୍ଏମ୍ କଂଗ୍ରେସ ଅଛି, ସେଇଟା କାହିଁ କଲେନି? ତେଣୁ ବିଜେଡି ଏଇଟା 24 ବର୍ଷ ହେଲା କାହିଁ କଲେନି? ଆପଣ ଆଉ ଗୋଟେ ପ୍ରଶ୍ନ ଉଠେଇଥିଲେ, ରେଗୁଲେସନ 2 1956 ମସିହାର ଆଦିବାସୀଙ୍କ ଜମି ଅଣ ଆଦିବାସୀଙ୍କୁ ଟ୍ରାନ୍ସଫର ହେବା ପ୍ରଶ୍ନ। ବିଜେଡି ବିଜେପି ଗଭର୍ଣ୍ଣମେଣ୍ଟ ମିଳିତ ସରକାର ସମୟରେ ଦୁଇଥର, ଏବେ ନବୀନ ପଟ୍ଟନାୟକ ସରକାର ରିସେଣ୍ଟଲି ତିନି ଥର ସଂଶୋଧନ କରିବା ପାଇଁ ତାଙ୍କର ଏମଏଲଏ ମାନେ ବାଧ୍ୟ କଲେ ଯେ ଆଦିବାସୀ ମାନେ ଚାହୁଁଛନ୍ତି ଝିଅ ବାହାଘର କରିବା ପାଇଁ, ପାଠ ପଢ଼ିବା ପାଇଁ ଟ୍ରାନ୍ସଫର ସୁଯୋଗ।
ରିସେଣ୍ଟଲି ନବୀନ ପଟ୍ଟନାୟକ ଥରେ ଏ ପ୍ରସଙ୍ଗ ଆସିଥିଲା, ଜମି ବାହାର ଲୋକଙ୍କୁ ବିକି ଦିଅନ୍ତୁ
ବାହାର ଅର୍ଥ କିଏ? ଶାଗ ମାଛ ଦରରେ ବଡ଼ ବଡ଼ କମ୍ପାନୀକି ଦେବେ।
ଦରରେ।
ସେଇ ବଡ଼ ବଡ଼ କମ୍ପାନୀ ଚାପରେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ପେସା ଆଇନ ଲାଗୁ ହେଉନି, କାରଣ ସେମାନେ ଲୁଟ୍ କରିବାକୁ ଚାହୁଁଛନ୍ତି ଆଦିବାସୀଙ୍କ ଏରିଆରେ ସମ୍ପତ୍ତି।
ଓକେ।
ବିଜେଡି, ବିଜେପି, କଂଗ୍ରେସ ତାକୁ ଆଖି ବୁଜିକି ସମର୍ଥନ ଦେଇ ଆସିଛନ୍ତି ଯେତେ ସରକାର ଥିଲେ। ଏ ତିନିଟି ଯାକ ଦଳ କୁହନ୍ତୁ, ଆଜି ଦିନରେ ଭାରତ ବର୍ଷରେ ଯେତେ ବାସଚ୍ୟୁତ ହେଉଛନ୍ତି ସେଥିରୁ 75% ଆଦିବାସୀ। ସେମାନଙ୍କୁ କୋଉ ଦଳ କରିଥିଲା, କୋଉ ସରକାର କରିଥିଲା?
ଏକଦମ।
ଦ୍ୱିତୀୟ ହେଉଛି, ଯେତେ ଖଣି ଅଛି ସବୁ ଆଦିବାସୀ ଅଞ୍ଚଳରେ ଅଛି। ଖଣି ଲୁଟ୍ କିଏ କରୁଛି, କିଏ ଲାଇସେନ୍ସ ଦେଉଛି? ଏବେ ନୂଆ ସରକାର ବିଜେପିରେ ଆସିଲେ, ଆସୁ ଆସୁ ତ ଏବେ ଗୁଜୁରାଟ କମ୍ପାନୀ ଖଣି ଦେଲେ। ଆଉ ପୂର୍ବରୁ ବିଜେଡି ସରକାର ତ ଦଉଥିଲେ, କଂଗ୍ରେସ ବି ଆଗରୁ ଦଉଥିଲା।
ମୁଁ
ତେଣୁ କଥାଟା ହେଉଛି ଦଳ ନାଇଁ, ସରକାର। ଆଦିବାସୀମାନଙ୍କ ଆମର ସମସ୍ତଙ୍କର ହୃଦୟ କାନ୍ଦୁଛି, କିନ୍ତୁ ଆମେ ଠିକ୍ ସମୟରେ ଯେତେବେଳେ ନିର୍ବାଚନ ଆସୁଛି ଆମେ ଆଦିବାସୀ କାର୍ଡ଼ ଖେଳୁଛୁ, ଆଦିବାସୀଙ୍କୁ ଏହା ହେବା ଦରକାର। ଆଜି ପର୍ଯ୍ୟନ୍ତ ଶ୍ରୀବତ୍ସ କୁହନ୍ତୁ ଆପଣ, ଓଡ଼ିଶାରେ ଆମେ ଅଛେ, ଓଡ଼ିଶାର 42% ସିଡ୍ୟୁଲ୍ ଏରିଆ, ସବୁ ଗାଁରେ ଆଦିବାସୀ ଗାଁରେ ରାସ୍ତା ପହଞ୍ଚିଛି କି? ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ପହଞ୍ଚିଛି କି?
ଏକଦମ ଏକଦମ।
ସମ୍ପୂର୍ଣ୍ଣ ଶିକ୍ଷା ପହଞ୍ଚିଛି କି? ଏବେ ପୂର୍ବ ସରକାର ଓଡ଼ିଶାରେ 10,000 ସ୍କୁଲ ବନ୍ଦ କରିବା ପାଇଁ ବାହାରିଥିଲେ, ଅଲରେଡ଼ି ବନ୍ଦ କରିଦେଲେ ଗୁଡ଼େ, ମାନେ ସଂଖ୍ୟା କମ୍ ବୋଲି ନା କରି କ'ଣ ନା 2 କିଲୋମିଟର, 5 କିଲୋମିଟର।
ପରିସଂଖ୍ୟାନ ଦୃଷ୍ଟିରୁ, ଆଉ ସଂଖ୍ୟା କମ ଦୃଷ୍ଟିରୁ ଆଜ୍ଞା।
ତେଣୁ ଏସବୁ କଥା ଯେତେବେଳେ ଆପଣ କରୁଛନ୍ତି, ଆଦିବାସୀଙ୍କ ବିକାଶ ପାଇଁ କରନ୍ତୁ। ମୁଁ କହୁଛି ଶୁଣନ୍ତୁ, ଗୋଟେ ପଟେ ହେଲା ଯେ ଆପଣ ବିକାଶ କ'ଣ କରିବେ, ଏଇଟା ଲିପ୍ ସର୍ଭିସ।
ଓକେ। ହଁ ହଁ।
ଆଦିବାସୀଙ୍କୁ ସମ୍ବିଧାନ ଯେଉଁ ଅଧିକାର ଦେଇଛି, ଆପଣ ମାନେ ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ 1, ଦ୍ୱିତୀୟ ହେଉଛି ପେସା ଆଇନ 2, 2006ର ଜଙ୍ଗଲ ଅଧିକାର ଆଇନ। ଆଜି ପର୍ଯ୍ୟନ୍ତ ସବୁ ଏମଏଲଏ ଏମପି ବୁଲି ବୁଲି ଜଙ୍ଗଲ ପଟ୍ଟା ବାଣ୍ଟିଲେ, ବିଜେଡି, ବିଜେପି, କଂଗ୍ରେସ। କିନ୍ତୁ ଆପଣ ଏପର୍ଯ୍ୟନ୍ତ କମ୍ୟୁନିଟି ଫରେଷ୍ଟ ରିସୋର୍ସ ଉପରେ ରାଇଟ୍ କେତେ ଜଣଙ୍କୁ ଦେଇଛନ୍ତି?
ଦେଇଛନ୍ତି, ଠିକ।
ଆଜି ମୁଖ୍ୟମନ୍ତ୍ରୀ କହିଲା 8ଟା ଅଞ୍ଚଳରେ ଆମେ ହେବିଟାଟ ରାଇଟ୍ ଦେଇଛୁ, ଆଜି ପର୍ଯ୍ୟନ୍ତ କାହିଁ ଅପେକ୍ଷା କରିବାକୁ ପଡ଼ିଲା?
ଆଜ୍ଞା, ଏକଦମ।
ତେଣୁ ଏସବୁ ଆପଣ କହୁଛନ୍ତି ଗ୍ରାମ ସଭା କରିବେ, ଗ୍ରାମ ସଭା କଲେକ୍ଟର ଯାଇକିରି କରିବେ, ବିଡିଓ ନା ଗ୍ରାମ ସଭା ଲୋକ କରିବେ?
ହଁ।
ଏଇଟା ମତେ କୁହନ୍ତୁ। ସମ୍ବିଧାନ କାହାକୁ ଗ୍ରାମ ସଭା କରିବାକୁ ଅନୁମତି ଦେଇଛି?
ଅଧିକାର ତ ସେ ଗ୍ରାମବାସୀ ମାନଙ୍କ ପାଖକୁ ଯିବା ଦରକାର।
ଅଧିକାର ଯାଇକିରି ସରକାରୀ ଗ୍ରାମବାସୀ ନିଜେ କରିବେ।
ଏକ୍ଜାକ୍ଟଲି। ଡକ୍ଟର ପ୍ରିୟବ୍ରତ ମାଝୀ, ଯେଉଁ କଥା ଆପଣ କହୁଥିଲେ ସେ ସବୁ ପ୍ରସଙ୍ଗ ଉପରେ ବୋଧେ ବହୁତ ସମୟ ଦରକାର, କିନ୍ତୁ ଅନ୍ତତଃ ଆମେ ଜାଣିବାକୁ ଚାହିଁବୁ ଯେଉଁଠି ମୌଳିକ ଆଧାର ରହିଛି ଯେ ଯେଉଁ ଜମି, ଯେଉଁ ଜଙ୍ଗଲ ଜମି, ଯେଉଁ ସେମାନଙ୍କର ଗୋଟେ ମୌଳିକ ଅଧିକାର, ତାକୁ ଆମେ କିଭଳି ଆହୁରି ସୁଦୃଢ଼ କରିପାରିବା, ସେ ନେଇ ବିଜୁ ଜନତା ଦଳ କ'ଣ ପ୍ରୟାସ କରିଥିଲା?
ନାଇଁ, ଦେଖନ୍ତୁ, ଯଦି ଆପଣ ଇଣ୍ଡିଭିଜୁଆଲ ଫରେଷ୍ଟ ରାଇଟ୍ କଥା କୁହନ୍ତୁ ବା କମ୍ୟୁନିଟି ଫରେଷ୍ଟ ରାଇଟ୍ କଥା, ଆପଣ ଷ୍ଟାଟିଷ୍ଟିକ୍ସ କାଢ଼ିକି ଦେଖିଦିଅନ୍ତୁ।
ୟେସ୍।
ସେ କେନ୍ଦ୍ର ସରକାରଙ୍କର ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆରେ କ୍ୱେଶ୍ଚିନ୍ସ, ଇଭେନ୍ ଲୋକସଭା, ରାଜ୍ୟସଭା ଦୁଇ ଜାଗାରେ, ପ୍ଲସ୍ ତାପରେ ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସ ଯୋଉଟା କୁସୁମ ଟେଟେ ମ୍ୟାଡ଼ାମ କହୁଛନ୍ତି, ତାଙ୍କ ଡକୁମେଣ୍ଟରେ ବି ଯଦି ଦେଖିବେ, ମଧ୍ୟପ୍ରଦେଶ ପରେ ଯଦି ଇଣ୍ଡିଭିଜୁଆଲ କମ୍ୟୁନିଟି ଫରେଷ୍ଟ ରାଇଟ୍ ଦିଆହେଇଛି, 5 ଲକ୍ଷରୁ ଅଧିକା ଇଣ୍ଡିଭିଜୁଆଲ୍ସକୁ ଆମେ ମାନେ ଫରେଷ୍ଟ ରାଇଟ୍ ଆକ୍ଟରେ ଯୋଉଟା କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିଥିଲା ସେଇ ପଏଣ୍ଟ ଅଫ୍ ଟାଇମ୍ରେ, ୟୁପିଏ ଗଭର୍ଣ୍ଣମେଣ୍ଟ, ଆମେ ସବୁଠୁ ହାଇଏଷ୍ଟ ଦେଇଛେ। ଯୋଉ କମ୍ୟୁନିଟି ଫରେଷ୍ଟ ରାଇଟ୍ କଥା କହୁଛନ୍ତି, ଆମେ ଇଣ୍ଡିଆରେ ୱାନ୍ ଅଫ୍ the highest ମାନେ କମ୍ୟୁନିଟି ଫରେଷ୍ଟ ରାଇଟ୍ ଦେଇଥିବା ଷ୍ଟେଟ୍ ହେଉଛି ଓଡ଼ିଶା।
ଆଚ୍ଛା।
ଆପଣ, ମୁଁ ତ ସୁଦର୍ଶନକୁ ନିଜେ ବି କହିବି, ଆପଣ ଚାଲନ୍ତୁ ଶିମିଳିପାଳର ପାଦଦେଶରେ ଚାରିପଟେ କୋଉ ଭଳିଆ କମ୍ୟୁନିଟି ଫରେଷ୍ଟ ରାଇଟ୍ ହିସାବରେ ଆପଣଙ୍କର ହର୍ଟିକଲଚର ଡିପାର୍ଟମେଣ୍ଟ କୋଉ ଭଳିଆ ଆମ୍ବ ଲଗେଇଛନ୍ତି, କୋଉ ଭଳିଆ ପଣସ ଲଗେଇଛନ୍ତି, ଏଣ୍ଟାୟାର ଚାରିପଟେ ତ କମ୍ୟୁନିଟି ଫରେଷ୍ଟ ରାଇଟ୍ରେ କୋଉ ଭଳିଆ ପ୍ଲାଣ୍ଟେସନ ହେଇଛି। ଆଉ ଲୋକ ଆଜି ବି ରିସୋର୍ସେସ୍ ଯଦି କହିବେ, ଇଣ୍ଡିଆରେ ଯଦି ବାଉଁଶ ବିକିକି ଯଦି କମ୍ୟୁନିଟି ଫରେଷ୍ଟ ରାଇଟ୍ରେ ଯଦି ପଇସା ପାଇଥାନ୍ତି, ଓଡ଼ିଶା ପ୍ରଥମ। ଇଭେନ୍ ଜୟରାମ ରମେଶ ସେତେବେଳକୁ ଏନଭାୟରମେଣ୍ଟ ମିନିଷ୍ଟର ଥିଲେ, କଳାହାଣ୍ଡିରେ ଆସିକି ଇଣ୍ଡିଆରେ ଫର୍ଷ୍ଟ ଗାଁ ଯୋଉଠି ଆପଣ ଆଜି କମ୍ୟୁନିଟି ଫରେଷ୍ଟ ରାଇଟ୍ରେ ବାଉଁଶ ବିକିକି ସେ ଗାଁରେ ପଞ୍ଚାୟତରେ ପଇସା ଡିପୋଜିଟ୍ କରାହେଇଛି। ଆଜି ମହୁଲଠୁ ଆରମ୍ଭ କରିକି, ଆଜି ମହୁଠୁ ଆରମ୍ଭ କରିକି ବିଭିନ୍ନ ଫରେଷ୍ଟ ପ୍ରଡକ୍ଟ ଯେଉଁ ନନ୍ ଟିମ୍ବର ଫରେଷ୍ଟ ପ୍ରଡ୍ୟୁସ୍ ଯଦି ଆଜି କଲେକ୍ଟ କରିକି ଓଡ଼ିଶା ଯଦି ପାଉଛନ୍ତି, ଇଭେନ୍ ଯେଉଁ କଥା ଦେବାଶିଷ ବାବୁ କହୁଥିଲେ, ଇଭେନ୍ ଆପଣଙ୍କର କେନ୍ଦୁପତ୍ରରେ ଯେଉଁ GST କଥା 18% ଆମେ ବାରମ୍ବାର କେନ୍ଦ୍ରକୁ ବି ଲେଖିକି ଆସିଲୁ, କାରଣ କେନ୍ଦ୍ର ବଲ୍ରେ ବହୁତ ଜିନିଷ ଅଛି।
ଆଚ୍ଛା।
ଆଜି ଯେଉଁ କଥା ପେସା କଥା କହୁଛନ୍ତି, ଆପଣ କହୁଛନ୍ତି ଯେ 8ଟା ଷ୍ଟେଟ୍ କରିଦେଇଛନ୍ତି, ଆପଣ ସେଇ କଥା କୁହନ୍ତୁ ଯେ ଇଭେନ୍ ପୋଲାଭରମ ପ୍ରୋଜେକ୍ଟରେ ଆପଣଙ୍କର ଯେଉଁ ଆନ୍ଧ୍ରପ୍ରଦେଶ ହଉ ବା ଛତିଶଗଡ଼ ହଉ, ଦୁଇଟା ଷ୍ଟେଟ୍ ତ ଭାରତୀୟ ଜନତା ପାର୍ଟି ସପୋର୍ଟେଡ୍ ଗଭର୍ଣ୍ଣମେଣ୍ଟ ଅଛି। ଆନ୍ଧ୍ରପ୍ରଦେଶରେ ତେଲୁଗୁ ଦେଶମ ପାର୍ଟି କୁହନ୍ତୁ ବା ସେଠି ଭାରତୀୟ ଜନତା ପାର୍ଟି, ଆଜି କଣ୍ଟାରେ ସୁକମାରେ ଯେଉଁ ଯେଉଁ ଗାଁ ଗୁଡ଼ା ଆଜି ବୁଡ଼ୁଛି, ସେଇ ଜାଗାରେ ଆପଣଙ୍କର କେତେ ଆପଣ ପେସା କାନୁନକୁ ଲାଗୁ କରିକି ସେ ଗାଁକୁ ଆଜି ଅଟକେଇଛନ୍ତି, ଯେଉଁଟା ଆପଣଙ୍କର ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ନିୟମଗିରିରେ ବେଦାନ୍ତ ପ୍ରୋଜେକ୍ଟ ବନ୍ଦ ହେଇଥିଲା, ଯେଉଁ ଗ୍ରାମସଭା କରିକି ଓଡ଼ିଶାରେ ସେ କଥାଟା ହେଇଛି ଯେ ଆଜି ବେଦାନ୍ତ ବି ବନ୍ଦ ହେଇଛି ସେ ନିୟମଗିରିରେ।
ବୁଡ଼ିବାକୁ ହୁଁ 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 ହୁଁ
ଯଦି ଆପଣ କହିବେ ଯେ ଆଦିବାସୀଙ୍କର ଡେଭଲପମେଣ୍ଟ ପାଇଁ ଯେତିକି ଆମେ କହିଛେ, ସୁଦର୍ଶନ ବାବୁ ବହୁତ ସିନିୟର ଜର୍ଣ୍ଣାଲିଷ୍ଟ, କିନ୍ତୁ ଯେତେବେଳେ ତଥ୍ୟ ରଖୁଛନ୍ତି 10,000 ସ୍କୁଲ ଆଜ୍ଞା କେବେ ବି ଓଡ଼ିଶା ସରକାର ବନ୍ଦ କରିବା ପାଇଁ କହିନଥିଲେ। ମୁଁ ତ ମାନିବି ଅନ୍ ରେକର୍ଡ ଯେ 200ରୁ 300 ସ୍କୁଲ, ମେ ବି 350 ସ୍କୁଲ ବନ୍ଦ ହେଇଛି, ଯେଉଁ ଜାଗାରେ ଆପଣଙ୍କର ଡିଷ୍ଟାନ୍ସ ହଉ କି ଅଦର କ୍ରାଇଟେରିଆ ସ୍କୁଲ ବନ୍ଦ ହେଇଛି, କିନ୍ତୁ ସିଏ ମୋତେ ଅନ୍ ରେକର୍ଡ ଗୋଟେ ବିଧାନସଭା କ୍ୱେଶ୍ଚନ୍ ଦେଖିପାରିବେ କି ଯେଉଁଥିରେ 10,000 ସ୍କୁଲ ବନ୍ଦ କରିବା ପାଇଁ ଏଠି ବିଜେଡି ସରକାର କହିଛନ୍ତି?
ଆଚ୍ଛା। ହଁ ହଁ ଓକେ
ତ ସେଥିପାଇଁ କୋଉଠି ନା କୋଉଠି ନାଇଁ, 10,000 ନାଇଁ, ସେ କହିଛନ୍ତି, ବିଧାନସଭାରେ ବିଲକୁଲ ବିଲକୁଲ ଦେଖନ୍ତୁ ନା, ବିଲକୁଲ ବିଲକୁଲ କହିଦେଲେ ହବ ନାହିଁ, ଆପଣ କହିଦେଲେ ହବ ନାହିଁ।
10,000 ନାହିଁ, 15,000। ଶୁଣନ୍ତୁ, ଆପଣ ବିଧାନସଭାରେ ନିଜେ ମନ୍ତ୍ରୀ ଉତ୍ତର ଦେଇ ଶୁଣନ୍ତୁ, ଆପଣ ଏମିତି ଖାଲି କହିଲେ ହବନି। ଏଇ MLA ଥିଲେ କୁସୁମ ଟେଟେ, ପଚାରି ସିଏ ନିଜେ ବି ପଚାରିଛନ୍ତି।
ନାଇଁ, ସେ ନିଜେ ପଚାରୁଛନ୍ତି କୋଉ ଜାଗାରେ ଆପଣ ଦେଖନ୍ତୁ ଅନ୍ ପ୍ରୁଫ,
କଥାଟା ହଉଛି କଂଗ୍ରେସ ବିଜେପି ନାଇଁ, ଏଇଟା ଆପଣ କେତେଟା
okay, on
ଆପଣ ନ ଦେଖେଇକି
ବନ୍ଦ କରିଛନ୍ତି କୁହନ୍ତୁ,
proof, on proof, on proof.
ଖାଲି ନ ଦେଖେଇକି ଖାଲି ଭଗବାନ ଖାଲି କହିଦେବାର
Madam Kusum Tete ସ୍ପଷ୍ଟ କରିପାରିବେ। ମ୍ୟାଡାମ କୁସୁମ ଟେଟେ, ମ୍ୟାଡାମ କୁସୁମ
ସେ
କୋଉ
ଟେଟେ,
କେତେ ଥର ପଚାରିଛନ୍ତି
ଜାଗାରେ ଆସିପାରିବନି।
ଗୋଟେ ପଏଣ୍ଟ ଉପରେ ଆପଣଙ୍କର କ୍ଲାରିଫିକେସନ, କାରଣ ଆପଣ ସେ ସମୟରେ ବିଧାୟିକା ଥିଲେ।
ଗୋଟେ କାଗଜ ଦେଖେଇ ପାରିବେ କି କୋଉଠି ଓଡ଼ିଶା ସରକାର 10,000 ସ୍କୁଲ ବନ୍ଦ କରିବା ପାଇଁ କହିଥିଲେ?
ମ୍ୟାଡାମ, ମ୍ୟାଡାମ ଟିକେ ଡକ୍ଟର ପ୍ରିୟବ୍ରତ ମାଝୀ
କୁହନ୍ତୁ, କୁହନ୍ତୁ।
କୁହନ୍ତୁ। ମ୍ୟାଡାମ କୁହନ୍ତୁ।
ସତ କଥା, ସେଟା ସ୍କୁଲ ସବୁ ବନ୍ଦ କରା, ସ୍କୁଲ ଗୁଡାକ ବନ୍ଦ କରାଗଲା, ଯୋଉଟା କି ଆମର ଆଦିବାସୀ ଏରିଆ ଥିବ କିମ୍ବା ସେଠି ଯଦି କୌଣସି ଜଙ୍ଗଲ କିମ୍ବା ପାହାଡ଼ କିମ୍ବା ଯୋଉ ନଈ ନାଳର ଆରପାରି ଥିବ, ସେଗୁଡ଼ାକ ହବ ନାହିଁ କହିଲେ। କିନ୍ତୁ ସେ ମିଛ, ବିଧାନସଭାରେ ବି କୁହାହେଲା ମିଛ, କିନ୍ତୁ ତାହା ସବୁ ସ୍କୁଲ ଗୁଡ଼ାକ ସେଇଭଳିଆ ସ୍କୁଲକୁ ସବୁ ବନ୍ଦ କରିଦେଲେ। ଆଉ କ'ଣ ହେଲା, ମଝିରେ ଫେରି ଆନ୍ଦୋଳନ ହେଲା, ଅନେକ କଥା ହେଲା ପରେ ତାକୁ ପାସ୍ କରାଗଲା, କିନ୍ତୁ ତାକୁ ଫେରି ବିଜୁ ଜନତା ଦଳ ଗଭର୍ଣ୍ଣମେଣ୍ଟ ତାକୁ କ'ଣ କରିଛି ନା ମାନ୍ୟବର ହାଇକୋର୍ଟ କରିଦେଲେ, ଯୋଉଟା କି ଏବେ ଝୁଲିକି ରହିଛି, ନା ବାଡ଼ି ଭାଙ୍ଗିଲା ନା ସାପ ଭାଙ୍ଗିଲା ଭଳିଆ ହେଇଗଲା।
ଝୁଲିକି ରହିଲା। ଏକଦମ ଏକଦମ।
ତ ଏଇଭଳିଆ କରିବା କାହାର କାମ ଥିଲା?
ନାଇଁ, ଏବେ କହିପାରିବେନି କୁହନ୍ତୁ, ଏବେ ତ ନିତ୍ୟାନନ୍ଦ ଅଛନ୍ତି ତାଙ୍କର ଏଜୁକେସନ
ଓକେ।
ମାନ୍ୟବର ସୁପ୍ରିମକୋର୍ଟ ବି
ମିନିଷ୍ଟର,
ନାଇଁ,
କହୁଛନ୍ତି ଯେ
ବିଧାନସଭାରେ ସ୍ପଷ୍ଟୀକରଣ ଦେଇପାରିବେ ଯେ
ସେ ତ ଆଗକୁ,
ତାକୁ କେହି ବନ୍ଦ କରିପାରିବେ
କେତେ ସ୍କୁଲ ଆମେ ବନ୍ଦ
ସେ ତ
ନାହିଁ।
କରିଛନ୍ତି।
ବର୍ତ୍ତମାନର ସରକାର କ'ଣ କରିବେ ତା ତ ଆଗକୁ ସମୟ କହିବ।
ସେଥିପାଇଁ ଭ୍ରମିତ କରିକି ଯୋଉଟା ମିଛ କଥା କହିକି ଆଜି ଟେଲିଭିଜନରେ କହିଦେବାଟା, ସେଟା କୋଉଠି ନା କୋଉଠି ମତେ ଲାଗୁନି କି ଗୋଟେ ଠିକ ଜିନିଷ ଆପଣ ତଥ୍ୟ କହୁଛନ୍ତି।
ଲାଷ୍ଟ ରିଆକ୍ସନ ଡକ୍ଟର ଦେବାଶିଷ ଭୂଇଁଆ।
ଦେଖନ୍ତୁ, ମୁଁ ଖାଲି ଶେଷ ପ୍ରତିକ୍ରିୟାରେ ମୁଁ ସୁଦର୍ଶନ ଭାଇ ଯେଉଁ କଥା କହୁଥିଲେ, ମୁଁ ସେଇଟା ଟିକେ ସଂଶୋଧନ କରିବା ପାଇଁ ଯେ କଂଗ୍ରେସ କ'ଣ କରିଛି, କାହିଁକି ସେ ଆଇନ ଆଣିଲାନି ପେସା ଆଇନ।
ହୁଁ ହୁଁ
ମୁଁ ଖାଲି କହୁଛି ଯେ 73rd ଏବଂ 74th constitutional ଆମେଣ୍ଡମେଣ୍ଟର ଇଏ ଗୋଟା ହେଉଛି ଏକ୍ସଟେଣ୍ଡେଡ୍ ବା ପରିବର୍ଦ୍ଧିତ ସଂସ୍କରଣ।
ସଂସ୍କରଣ।
ଏବଂ ମୁଁ ତାଙ୍କୁ ସୂଚାଇ ଦେଉଛି ଯେ ଆମର ମେ ମାସରେ PV Narasimha ରାଓଙ୍କର ଗଭର୍ଣ୍ଣମେଣ୍ଟ ଭାଙ୍ଗିଲା ଏବଂ ଜୁଲାଇ ମାସରେ ଯେତେବେଳେ ଆଇନ ଆସିଲା, ଏଇଟା କ'ଣ ସେ ନେଇ ଆସିଲେ? ତେଣୁ ଇଏ ଗୋଟେ ଟର୍ନ କି ମୋଡ଼ରେ ଥିଲା, ଜଷ୍ଟ ସେତେବେଳେ ସେ ପାସ୍ କରାଗଲା।
ହଁ, ନାଇଁ, ତାପରେ କ'ଣ କଂଗ୍ରେସ ଶାସନକୁ ଆସିନି?
ଏକ ନମ୍ବର କଥା, ଏକ ନମ୍ବର।
ତାପରେ କଂଗ୍ରେସ ପାଇଁ ସୁଯୋଗ ନଥିଲା?
ନାଇଁ, ତାପରେ ତ କଂଗ୍ରେସ ପେସା ଆଇନ କି କାର୍ଯ୍ୟକାରୀ କରିବା ପାଇଁ ଅନ୍ୟ ରାଜ୍ୟରେ କରିଛି, କରିନାହାନ୍ତି ବୋଲି।
ଓଡ଼ିଶାରେ କାହିଁକି ହେଇପାରିଲା ନାହିଁ?
ନାଇଁ, ତାପରେ ଓଡ଼ିଶାରେ ଆମର ସରକାର ନଥିଲା, ସେ କଥା।
ଓଡ଼ିଶାରେ ଅବଶ୍ୟ ଆପଣଙ୍କ ସରକାର ନଥିଲା। ଓକେ, ଠିକ। ହଁ।
ଦ୍ୱିତୀୟ କଥା ହେଉଛି, ଯାହା କହିଲେ ଯେ ବର୍ତ୍ତମାନ ହେଉଛି କଂଗ୍ରେସ ଯେ ତାପରେ କ'ଣ ଆଦିବାସୀମାନଙ୍କ ପାଇଁ କହୁଥିଲେ ପ୍ରିୟବ୍ରତ ବାବୁ ଯେ ଏଇଠି ଯେତେବେଳେ ବେଦାନ୍ତକୁ ହାତ ଟେକି ଜମି, ହାତ ଟେକି ଖଣି ଏବଂ ଜଙ୍ଗଲ ଦେଇ ଦେଉଥିଲେ, ସେତେବେଳେ ରାହୁଲ ଗାନ୍ଧୀ ଆସିଥିଲେ ଏବଂ ବେଦାନ୍ତ ବିରୋଧୀ ସଂଗ୍ରାମ କରିଥିଲେ ଭକ୍ତ ଦାସଙ୍କ ନେତୃତ୍ୱରେ, ଏବଂ ସେତେବେଳେ ଆମେ ନିୟମଗିରିକୁ ସେତେବେଳେ ବନ୍ଦ କରିଥିଲୁ।
ହୁଁ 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 ନାଇଁ, ରାଜନୀତି ପାଇଁ ତ ସବୁ କିଛି ସମ୍ଭବ ହଉଛି, କିନ୍ତୁ ଆଦିବାସୀଙ୍କ ପାଇଁ କ'ଣ ହଉଛି, ବାସ୍ତବ ଆଧାରଟି କ'ଣ ଆମେ
ଇଏ ହେଲା
ଆଦିବାସୀ ଶିବସ, ଏଇଟା
ଦେଖୁଛେ, ତାହା ତ ଆମେ ଦେଖିବାକୁ ମିଳୁନି।
ଦେଖନ୍ତୁ, ଆଦିବାସୀ ସେଇ କଥା, ଆଦିବାସୀଙ୍କ ପାଇଁ
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ନିୟମଗିରିରେ ଜମି ରହିଲା।
ଏକ୍ଜାକ୍ଟଲି।
ଏଇଟା ସରକାର, ବିଜେଡି ସରକାରର ନାହାନ୍ତି। ସୁପ୍ରିମକୋର୍ଟ କହିଲେ ଗ୍ରାମ ସଭା କର, ଜଣେ ଲୋକ ବି କହିଲେ ଆମେ ମନା କରୁ।
ନାଇଁ, ଆପଣ ଫରେଷ୍ଟ ରାଇଟ୍ ଆକ୍ଟ କଥା କହୁଥିଲେ।
ଓକେ, ଅନ୍ତତଃ ଆମେ ଆଶା କରିବା ଆଦିବାସୀଙ୍କ ବିକାଶ ପାଇଁ ଆଗକୁ ସରକାର କାମ କରନ୍ତୁ।
ଇଏ ସୁଦର୍ଶନ ବାବୁଙ୍କୁ ପଚାରୁଛି, ଫରେଷ୍ଟ ରାଇଟ୍ ଆକ୍ଟ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲା? ତେଣୁ ସେଇ ଫରେଷ୍ଟ।
ଏ ପ୍ରସଙ୍ଗ ଆଉ ଚର୍ଚ୍ଚା ଏଭଳି ଆଧାରରେ ନ ହଉ, କିଭଳି ଭାବେ ଆଦିବାସୀମାନେ ଆଗକୁ ଯାଇପାରିବେ ସରକାରଙ୍କର ଆଭିମୁଖ୍ୟ ସେଇ ଭାବରେ ଆହୁରି ଦୃଢ଼ୀଭୂତ ହଉ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।